Welcome to EdHut. Last କ୍ଲାସ୍ରେ ଯେମିତି ମୁଁ କହିଥିଲି, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି ସେଟ୍ର ଡିସ୍କସନ୍ କରିବି, ଆଉ ଡିସ୍କସନ୍ ମଧ୍ୟ କରିଥିଲି। ଯାହା ହଉ ମୋତେ ଖୁସି ଲାଗିଲା ପିଲାମାନଙ୍କର ରେସ୍ପନ୍ସ ଦେଖି କି ଯାହା ହଉ ପିଲାମାନେ ଆପ୍ରିସିଏଟ୍ କରିଛନ୍ତି। ଆଉ କିଛି ମୋର ଅତି କ୍ଲୋଜ୍ ଫ୍ରେଣ୍ଡ ମଧ୍ୟ ମୋତେ ରେକମେଣ୍ଡେସନ୍ କରିଛନ୍ତି, କିଛି ଏଇ ଜିନିଷ ଏମିତି କରିବାର ଅଛି, ସେଇ ଜିନିଷ ସେମିତି କରିବାର, ଯାହା ହଉ ମୋତେ ବହୁତ ଖୁସି ଲାଗିଲା। ତାପରେ ଯେମିତି ମୁଁ କହିଥିଲି, ଅଲ୍ ଓଭର ସେଟ୍ର ମୁଁ ହୁଏତ ଯେତିକି ନିଜେ ମୁଁ ମେକ୍ ସିଓର ଅଛି କି ମୁଁ ଜାଣିଛି, ଅଲ୍ ଓଭର ମୁଁ ସବୁ ଜିନିଷକୁ କ୍ଲିଅର କରିଛି 1A, 1B, 1Cର। ସେମିତି ଆଉ ବିଟ୍ ବାଇ ବିଟ୍ ତ ଯାଇପାରିବାକୁ ମୋତେ ଏଇଖା ସମୟ ଆଉ ନାହିଁ। ତ ମୁଁ ଅଲ୍ ଓଭର ସେଟ୍ ଉପରେ ଯେତିକି ମୋର ନିଜକୁ ଫିଲ୍ ହେଉଛି କି ମୁଁ ଅଲ୍ ଓଭର ଟଚ୍ କରେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ବି କହିକି କରେଇଛି। ସୋ ଆମେ ଆଜି ଯାଉଛେ ନୂଆ ଚାପ୍ଟର ଗୋଟେ ଆରମ୍ଭ କରିବାକୁ, ଯାହା ନାଁ ହେଉଛି ରେସନାଲ ନମ୍ବର, ଯାହାକୁ କହନ୍ତି ବାସ୍ତବ ସଂଖ୍ୟା। ଓକେ, ବାସ୍ତବ ସଂଖ୍ୟା ଯିବା ପୂର୍ବରୁ କିଛିଟା ଆମେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା। ମୁଁ ଅଳ୍ପ ସମୟ ନେବି କନସେପ୍ଟ ପାଇଁ, ଆଉ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବି, କାରଣ ବହୁତ ପିଲାଙ୍କର ନଜର ଥାଏ, ସାର୍ କେନ୍ ଡାଇରେକ୍ଟ କ୍ୱେଶ୍ଚିନ୍ କରାନ୍ତୁ। କିନ୍ତୁ ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ କିଛିଟା କନସେପ୍ଟ ବୁଝେଇବି, ତେଣିକି ତମ ଖୁସି, ତମେ ସେ ଜିନିଷଟାକୁ ସ୍କିପ୍ ବି କରିଦେଇପାର ଯଦି ନ ଦେଖିବାକୁ ଚାହୁଁଛ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଦେଖ, ଗୋଟେ ଘର ତିଆରି କରିବା ପାଇଁ ଆଗେ ବେସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବେସ୍ ଯାହାର ଯେତେ ଷ୍ଟ୍ରଙ୍ଗ, ସେ ଘର ସେତେ ଷ୍ଟୋରେ ହେଇପାରିବ। ତେଣୁକରି ଆମେ କିଛିଟା ଜିନିଷ ଜାଣିବା ଦରକାର। ତ ତେଣୁକରି ମୁଁ କିଛି କନସେପ୍ଟ ନେଇକି ଆସିଛି, ସ୍ମଲ୍ କନସେପ୍ଟ ଯିବି, ଅଳ୍ପ ଅଳ୍ପ ଯିବି, ୱିଦାଉଟ୍ ଟେକିଂ ମୋର୍ ଟାଇମ୍। ତ ଆମେ ଆସିବା ଡାଇରେକ୍ଟ ରେସନାଲ ନମ୍ବର, ବାସ୍ତବ ସଂଖ୍ୟାର କିଛି କନସେପ୍ଟ ଉପରକୁ। ଓକେ, ତ ଦେଖିବା ଏଇ ଯୋଉ ଲାଇନଟା ଲେଖା ହେଇଛି, ଦେଖ, ଆମେ ଅଲ୍ ଓଭର ପଢିଛେ, ଏଇ ଯୋଉ ସିମ୍ବଲର ମାନେ କ'ଣ? ଏ ସିମ୍ବଲ ହେଉଛି ସବସେଟ୍। କ'ଣ କହନ୍ତି? ସବସେଟ୍। କ'ଣ ତ ଏଇଟା କହନ୍ତି ସବସେଟ୍। ଓକେ, ତ ଆକୁ ଲେଖିବାର ରିଜନ କ'ଣ, ତାକୁ ଏଠି ମୁଁ ସ୍ପେସିଫାଏ କରିଛି। N is the subset of N star, ବା ଯାହାକୁ ଆମେ ବେଳେବେଳେ କହୁ ହୋଲ୍ ନମ୍ବର ବି କହୁ। The subset of integer, ଯାହାକୁ ରିପ୍ରେଜେଣ୍ଟ କରୁ ଆଲଫାବେଟିକାଲି କ୍ୟାପିଟାଲ Z, ଆକୁ କୁହାଯାଏ କ'ଣ ନା ଯାହାକୁ ଆମେ କହୁ ପରିମେୟ ସଂଖ୍ୟା, ବା ଯାହାକୁ ଆମେ ରିପ୍ରେଜେଣ୍ଟ କରୁ P by Q form. Okay, ଗଲା। ତ ଆମେ ଦେଖିବା n କୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହନ୍ତି। ଏଟା ସମସ୍ତେ ଜାଣିଥିବ, ଜଷ୍ଟ ମୁଁ ଟିକେ ଟିକେ ଖାଲି କହିଦେଉଛି। 1 2 3 4 ଯେତକ ରହିଲା 1 2 କାଉଣ୍ଟ କରି ଅନଲିମିଟେଡ୍। ଏନ୍ ଷ୍ଟାର ଯାହାକୁ କହନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯୋଉଟା ହେଉଛି ଆମେ ଏଠି ଖାଲି ଜିରୋଟା ଇନକ୍ଲୁଡ ହେଉଛି ବୋଲି ତା ନାଁ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆସିବା, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ମାଇନସରେ ନମ୍ବର ଥିବ, ଜିରୋ ଇନକ୍ଲୁଡିଂ ପ୍ଲସରେ ଯେତିକି ନମ୍ବର ଥିବ। ଓକେ, ନମ୍ବର ଲାଇନରେ ମୋଷ୍ଟଲି ଆମେ ରିପ୍ରେଜେଣ୍ଟ କରୁ ପୂର୍ଣ୍ଣ ସଂଖ୍ୟାକୁ। ହେଲା, ନମ୍ବର ଲାଇନର ରାଇଟ୍ ସାଇଡ୍ ଆମେ ଯିବା ଆଗକୁ। ଏଟା ଯଦି ଗୋଟେ ନମ୍ବର ଲାଇନ ହୁଏ, ନମ୍ବର ଲାଇନ ଏଇଟା ଯଦି ଜିରୋ, ତା ରାଇଟ୍ ସାଇଡ୍ରେ ଯାହା ରହିଲା ପଜିଟିଭ, ଲେଫ୍ଟ ସାଇଡ୍ରେ ଯାହା ରହିଲା ସବୁ ନେଗେଟିଭକୁ ଆମେ ରିପ୍ରେଜେଣ୍ଟ କରାଉ। ତାପରେ ଆସିବା କ୍ୟୁ, ଯାହାକୁ କହନ୍ତି ପରିମେୟ ସଂଖ୍ୟା, ତାକୁ ସବୁବେଳେ ପାଇଁ ଆମେ ରିପ୍ରେଜେଣ୍ଟ କରୁ ପି ବାଇ କ୍ୟୁ ଫର୍ମରେ, where Q is not equal to 0। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍। ଏଟା କ'ଣ ନା Q not equal to 0। Okay, Q କେବେ ହେଲେ ଡିନୋମିନେଟର ବା ଯାହାକୁ ଆକୁ ହର କୁହାଯାଏ, କେବେ ହେଲେ କ୍ୟୁ ଜିରୋ ହବ ନାହିଁ। ପି ଆଉ କ୍ୟୁ ଦୁଇଟାଙ୍କ ପୂର୍ଣ୍ଣ ସଂଖ୍ୟା ହେବ। ଅଲ୍ ଓଭର କ୍ଲିଅର, ଏଗୁଡ଼ା ସବୁ ଜାଣିଛ। ତ ଆକୁ ମୁଁ ଜଷ୍ଟ ଖାଲି ଟିକେ ଟିକେ କହିକି ଯିବି, ଡାଇରେକ୍ଟ ବୁକ୍କୁ ଯିବି। ବୁକ୍ରେ କିଛିଟା କନସେପ୍ଟ ବୁଝେଇ ସାରିଲା ପରେ ଡାଇରେକ୍ଟ ମୁଁ କ୍ୱେଶ୍ଚିନ୍କୁ ଯିବି। ଓକେ, ସରିଲା, ତାକୁ ଇରେଜ୍ କଲି। ଓକେ, ତାପରେ ଆସିବି କ'ଣ ନା କିଛିଟା ଧର୍ମ। କିଛିଟା ଧର୍ମ ତ ଆମେ ସମସ୍ତେ ଅଲ୍ ଓଭର ଜାଣିଛେ। ସମୃତି ଧର୍ମ ଯୋଉଟା କହନ୍ତି, କ୍ରମ ବିନିମୟ ଧର୍ମ, ସହଯୋଗୀ ଧର୍ମ, ସବୁ ଯୋଗର ଅଛି, ଗୁଣନର ଅଛି, ଯୋଉଟା କହନ୍ତି ଆଡିସନ ହଉ, ମଲ୍ଟିପ୍ଲିକେସନ, ସବଟ୍ରାକ୍ସନ, ଡିଭିଜନ, ସମସ୍ତଙ୍କର ଅଛି। ତ ତା ଭିତରୁ ସେଗୁଡ଼ା ବି କଲେ ବହୁତ ଟାଇମ୍ ଟେକିଂ ହବ। ତ ତା ଭିତରୁ କେଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଗୋଟେ ଗୋଟେ ଲାଇନ୍। ଏକକୁ କ'ଣ କୁହାଯାଏ ନା ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, ଯାହାକୁ କୁହାଯାଏ ଗୁଣାତ୍ମକ ଅଭେଦ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, 1 ମାର୍କ ଯୋଉଟା କହନ୍ତି, 100% ବହୁତ ସିଓରିଟି ଥାଏ କି ଆସିବାର ଏକ୍ଜାମ ଡ୍ୟାସ୍ ପଡ଼ିଥାଏ। ଡ୍ୟାସ୍କୁ ଗୁଣନାତ୍ମକ ଅଭେଦ କୁହାଯାଏ, କୁ ଗୁଣନାତ୍ମକ ଅଭେଦ କୁହାଯାଏ। ଫର ଏକ୍ସାମ୍ପଲ 1 ମାଇନସ୍ 1 0, 0 କି -2 ସମଥିଙ୍ଗ କନଫ୍ୟୁଜ କରିଦିଏ। ତ ପିଲା ଫାଷ୍ଟ ଏଲିମିନେଟ୍ କରିଦେବେ, ଏଟା ତ ହବାର ନାହିଁ, 0 ତ ହବାର ନାହିଁ, 1 କି -1 କି କ'ଣ କିଛି ବି ହଉ ଭୁଲ ହେଇଯାଇପାରେ। ତେଣୁକରି ଏ ସର୍ଟ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗଣନାତ୍ମକ ଅଭେଦ ଯାହାକୁ କହନ୍ତି, ଗଣନାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଯାହା ସବୁ ଅଛି, ତ ଆମେ ଗୋଟେ ଗୋଟେ ଯିବା। ସେମିତି ଆଉ କ'ଣ, ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ କୁହାଯାଏ, ଆଡିଟିଭ ଆଇଡେଣ୍ଟିଟି କୁହାଯାଏ। କ'ଣ କୁହାଯାଏ ନା ଆଡିଟିଭ ଆଇଡେଣ୍ଟିଟି। ଓକେ, ଗଲା। ଆସିବା ତାପରେ ଆଉ କ'ଣ ଅଛି? କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା ଯେଉଁ ବୁକ୍ରେ ଅଛି ଆମେ ଜାଣିବା। ବିଭାଜନ ପଦ୍ଧତି ଯାହାକୁ କୁହାଯାଏ ଡିଭିଜନ ଆଲଗୋରିଦିମ୍। ଓକେ, ଏଇଟା ତ ସବୁ ବି ଜାଣିଛନ୍ତି, ବି ସମସ୍ତଙ୍କୁ ଜଣା ଅଛି। ତ ଆମେ ଆର ଗୋଟେ ନିୟମ ଅଛି କ'ଣ, ଭାଜ୍ୟ, ଆର ଗୋଟେ କ'ଣ ଫର୍ମୁଲା ଅଛି, ଭାଜ୍ୟର ଫର୍ମୁଲା କ'ଣ? ଭାଜ୍ୟ ସମାନ ଭାଗଫଳ ଗୁଣନ ଭାଜକ ମିଶାଣ ଭାଗ ଶେଷ। ଓକେ, ତାମାନେ ଆକୁ ବି କହିପାରିବା ଡିଭିଡେଣ୍ଡ। ତାପରେ ହେଉଛି କ୍ୱେଶ୍ଚନ୍। ଟିକେ ଏଠି ସାଇଡ଼୍ରେ ଗୋଟେ ଟିକେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତେଣୁକରି ଯଦି କିଛି ମୋ ଭଏସ୍ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିବ ବା ସେ ଆଉଟିଂ ସାଉଣ୍ଡ କିଛି ଯଦି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିବ, ତ ସେଥିପାଇଁ ସରି। ମୁଁ ଭାବୁଥିଲି ଆଜି ମୋତେ ବି କହିଲେ କି ସାର୍ ଆଜି ଯଦି ଏମିତି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଆମ ପାଇଁ ସୁଇଟେବୁଲ୍ ହେଉନି ଏନଭାଇରନମେଣ୍ଟ, ଆମେ ଟିକେ ଆଜି କ୍ଲାସ୍ ଯଦି ଅଫ୍ କରିଦେବା। ମୁଁ କହିଲି ନା, ତ ଯାହା ହେଲେ ବି ଆମେ ପ୍ରପର୍ ଗୋଟେ ୱେରେ ଆମେ ଯାଉଛେ ମାନେ ଆମକୁ ଯିବାକୁ ପଡ଼ିବ। ହଉ, ତ କୌଣସି ଜିନିଷ ଆମକୁ ଯଦି ଗୋଟେ ଜିନିଷ ଉପରେ ଏମ୍ ଥିବ କରିବାକୁ ନା, ତ ଆମକୁ କେହି ଚାହିଁଲେ ଅଟକେଇ ପାରିବେନି। ତ ସେଟା ହେଉଛି ଆମ ଉପରେ ଡିପେଣ୍ଡ କରେ ଆମେ ଗୋଟେ ଜିନିଷକୁ କେମିତି ପ୍ରୋସିଡ୍ କରୁଛେ। ତ ତେଣୁକରି ଯଦି ବି କିଛି ଅକ୍ୱାର୍ଡ ଲାଗୁଥାଏ ତାକୁ ମ୍ୟାନେଜ୍ କରିଦେବ, ଏମିତି ବେଳେବେଳେ ହୁଏ, ଆମେ ତ ସବୁ ଜିନିଷକୁ ନେଇକି ଚଳିବାକୁ ପଡ଼ିବ। ତ ଆସିବା, ତ quotient into divisor plus remainder. Okay, ଆକୁ ନେଇ ବି 1 ମାର୍କିଆ ହଉ 2 ମାର୍କିଆ ହଉ କ୍ୱେଶ୍ଚିନ୍ ଆସି ବି ଯାଏ। ଓକେ, ଇଏ ଗଲା। ତ ଯୁଗ୍ମ ଅଯୁଗ୍ମ ଏ ତ ସବୁ ଜାଣିଛନ୍ତି, ଯାହାକୁ କୁହାଯାଏ ଇଭିନ୍ ଆଣ୍ଡ ଅଡ୍ ନମ୍ବର। ତାପରେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ବହୁତ ପିଲା ଅଛନ୍ତି ଆଜି ବି ପ୍ରାଇମ୍ ନମ୍ବର କହିଲେ ବୁଝୁଛନ୍ତି, ମୌଳିକ ସଂଖ୍ୟା କହିଲେ ବୁଝିପାରୁନାହାନ୍ତି। ତ ତାକୁ ଜଷ୍ଟ ଖାଲି ମୁଁ ଲେଖିଦେଉଛି, ମୌଳିକ ସଂଖ୍ୟା ଯାହାକୁ କୁହାଯାଏ ପ୍ରାଇମ୍ ନମ୍ବର। ଆକୁ ଇଏ କିଏ, କାହାକୁ କହିବା? ଆମେ ଗୁଣନୀୟକ ଜାଣିଛେ, ଯାହାକୁ କୁହାଯାଏ ଫ୍ୟାକ୍ଟର। ଗୋଟେ ନମ୍ବରର ଯଦି ଫ୍ୟାକ୍ଟର କେବଳ ଦୁଇଟି ଥିବ, ଗୋଟିଏ ନମ୍ବରର ଫ୍ୟାକ୍ଟର ଯଦି କେବଳ ଦୁଇଟି ଥିବ, ସାର୍ ସେ ଦୁଇଟି କିଏ ନା ସିଏ ନିଜେ ସେଇ ନମ୍ବର ୱିଥ୍ 1। କିଏ? ଫର ଏକ୍ଜାମ୍ପଲ ମୁଁ ନେଲି 5, ଆର ଫ୍ୟାକ୍ଟର ବା ଯାହାକୁ କହନ୍ତି ଗୁଣନୀୟକ କିଏ ନା କାହାକୁ କାହାକୁ ଗୁଣିଲେ 5 ହବ, ଏ ଦୁଇଟାଙ୍କ ବ୍ୟତୀତ except 2 number none is available for us. ଆମ ପାଖରେ ଆଉ କିଛି ଆଭେଲେବୁଲ୍ ନାହିଁ କି ଆମେ ଏମିତି ଦୁଇଟା ନମ୍ବର ନେଇପାରିବା ଯାହାକୁ ମଲ୍ଟିପ୍ଲାଏ କଲେ 5 କ୍ରିଏଟ୍ ହେଇପାରିବ ନାହିଁ। ତ ତେଣୁକରି 5କୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ମୁଁ କ'ଣ କହିଲି? ପ୍ରାଇମ୍ ନମ୍ବର କିଏ ନା ଯାହାର କେବଳ ଦୁଇଟି ଗୁଣନୀୟକ, that is କିଏ? 1 ଆଣ୍ଡ ଏବଂ ସେହି ସଂଖ୍ୟା। ଓକେ, କେବଳ ଦେଖ ଏଇ ଜିନିଷ, ଏଇ ପାର୍ଟଟାକୁ ଦେଖ, 1 ଆଉ କେବଳ ସେଇ ସଂଖ୍ୟା। ସେମିତି ଆମର କିଏ କିଏ? 2, 3, 5, 7, 11, 13, 17, 19, 19, 23, 29, 31, ଏମିତି ସାରା ବହୁତ ଅଛି। 1ରୁ 100 ଭିତରେ I think 24ଟା ନା 25ଟା ଅଛି। ତ ଏଇଗୁଡ଼ାକୁ ସବୁ ତା ମାନେ ହେଉଛି ଆମେ ଫର ଏକ୍ଜାମ୍ପଲ ନେବା 17, କାହାକୁ କାହାକୁ? 1 and 17 only, no other option, no other number for 17 to make it its କ'ଣ ତାର ଗୁଣନୀୟକ ହେବା ପାଇଁ ଆଉ କିଛି ନମ୍ବର ନାହିଁ। ଓକେ, ମୌଳିକ ସଂଖ୍ୟା ଗଲା। ଯୌଗିକ ନମ୍ବର, ଯୌଗିକ ସଂଖ୍ୟା ବା ଯାହାକୁ କୁହନ୍ତି କମ୍ପାଉଣ୍ଡ ନମ୍ବର, ସିମ୍ପଲ ଜିନିଷ ଆମେ ଜାଣିଛେ, ଆର ଜଷ୍ଟ ଅପୋଜିଟ୍, ଆର ଅଛି ଦୁଇଟା, ମୋର୍ ଦ୍ୟାନ୍ 2 ଯଦି ଥିବ ବା ଦୁଇରୁ ଅଧିକ ଯଦି ଥିବ ତାହାର କ'ଣ ନା ଫ୍ୟାକ୍ଟର ବା ଯାହାକୁ କୁହନ୍ତି ଗୁଣନୀୟକ, ତାହେଲେ ତାକୁ ଆମେ କହିପାରିବା ଯୌଗିକ ସଂଖ୍ୟା। ସିମ୍ପଲ ଗଲେ। ତାପରେ ଯିବା କ'ଣ ପରିମେୟ ସଂଖ୍ୟାକୁ ଆସିବା। ପେଜ ନମ୍ବର 24, ପରିମେୟ ସଂଖ୍ୟା ବା ଯାହା କୁହନ୍ତି ରେସନାଲ ନମ୍ବର। ଓକେ, ଆମେ ଜାଣିଛେ, ଏଇଟାକୁ ବି ମୁଁ ଇରେଜ କରିଦେଉଛି। ପରିମେୟ ସଂଖ୍ୟା। ଓକେ, ତ ଜାଣିଛେ ଆମେ ଯେମିତିକି ପି ବାଇ କ୍ୟୁ ଫର୍ମରେ ଆକୁ ଆମେ ରିପ୍ରେଜେଣ୍ଟ କରୁ, ପି ବାଇ କ୍ୟୁ ଫର୍ମରେ, ହୋୟାର ମୁଁ ଯେମିତି ଫାଷ୍ଟ ଲେଖିଥିଲି P and Q are two integers and Q not equal to 0। ତା ମାନେ P O Q କ'ଣ ଦୁଇଟି ପୂର୍ଣ୍ଣ ସଂଖ୍ୟା, ହଁ କି ନା? And Q not equal to 0, Q କେବେ ହେଲେ 0 ହେବ ନାହିଁ। ସବୁବେଳେ ରେସନାଲ ନମ୍ବରକୁ ଆମେ P by Q ଫର୍ମରେ ହିଁ ରିପ୍ରେଜେଣ୍ଟ କରୁ, isn't it? ଗଲା। ତାର ମଧ୍ୟ ସେମିତି କିଛି ନିୟମ ବା ଧର୍ମ ଅଛି। ତ ଏସବୁ ଜିନିଷ ଆଟଲିଷ୍ଟ ଏଗୁଡ଼ା ତମେ ନିଜେ କଭର ଅପ୍ କରିନେବ। ତ ତାପରେ ଯିବା ପରିମେୟ ସଂଖ୍ୟାର ଘନତ୍ୱ, ଯାହାକୁ କୁହାଯାଏ ଡେନ୍ସିଟି, କ'ଣ ଅଛି ସିଏ ମଧ୍ୟ ଟିକେ ସେମିତି ଟିକେ ନାକୁ ତାକୁ ଟଚ୍ କରିବି। ଡେନ୍ସିଟି କ'ଣ? ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ, ଇମ୍ପୋର୍ଟାଣ୍ଟ। ତ ଆମକୁ କ୍ୱେଶ୍ଚିନ୍ ଆସେ କି କ୍ୱେଶ୍ଚିନ୍ କ'ଣ? ଏଇ ଚାପ୍ଟରର ମୋଷ୍ଟଲି କ୍ୱେଶ୍ଚିନ୍ ଆମକୁ ବେଳେବେଳେ କ'ଣ ମୋଷ୍ଟଲି ସବୁ ଏକ୍ଜାମରେ ଆସେ, ଫର୍ମେଟିଭ୍ ହଉ, ସମେଟିଭ୍ ହଉ, ଏମିତି ସ୍କୁଲର କୌଣସି କଣ୍ଡକ୍ଟିଂ ଏକ୍ଜାମ ହଉ, ତ ଆସିଯାଏ ଆମକୁ କ'ଣ କି ସମଥିଙ୍ଗ ଏ ଫ୍ରାକ୍ସନ୍, ଏ ଫ୍ରାକ୍ସନ୍ ବା ଏ ଭଗ୍ନାଂଶ, ଏ ଭଗ୍ନାଂଶ ଭିତରେ ଚାରୋଟି କ'ଣ ଲେଖ, ପରିମେୟ ସଂଖ୍ୟା ଲେଖ, କରିଦେଇ ପାରିବା। ତ ତାକୁ ଜଷ୍ଟ ମୁଁ ଟିକେ କହୁଛି, ଡାଇରେକ୍ଟ ଆସ ଆମେ ଉଦାହରଣ 2କୁ ଆସ। ସେ ଉଦାହରଣ ଦ୍ୱାରା ହିଁ ଆମେ ତାର କନସେପ୍ଟକୁ ବି କ୍ଲିୟର କରିନେବା। ଦେଖିବା କ'ଣ ଦେଇଛି, -1 ଆଉ 1 ମଧ୍ୟରେ 3 ଗୋଟି ଋଣାତ୍ମକ ଓ 2 ଗୋଟି ଧନାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଋଣାତ୍ମକ ମାନେ ଆମେ ନେଗେଟିଭ ନମ୍ବର ଆଉ ଧନାତ୍ମକ ମାନେ ପଜିଟିଭ ନମ୍ବର। ଓକେ, ତ ତେଣୁକରି ଜଷ୍ଟ ମୁଁ ବୁକ୍ ଅନୁସାରେ ଯଦି ମୁଁ ଫଲୋ କରେ ତ ଦେଇଛି କ'ଣ -1 ଆଣ୍ଡ 1, ତ ଗୋଟେ ପଜିଟିଭ, ଗୋଟେ ଯଦି ନମ୍ବର ଲାଇନ୍ ମୋତେ ଡ୍ର କରେ, ଏଠି ଯଦି 0 ହୁଏ, ଏଟା ଯଦି ପ୍ଲସ୍ରେ ଏପଟରେ 1 ହୁଏ, ଏଟା -1, ଇଜଣ୍ଟ ଇଟ୍? ତ ନିଜେ ଭାବିବ ଗୋଟେ ଜିନିଷ ଦେଖ, ଡେଫିନେସନ ବା ସଂଜ୍ଞା କ'ଣ କହିଲା କି ମାଇନସ୍ ଦୁଇଟି ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ଅସଂଖ୍ୟ, ସାର୍ ଏଠି ତ ଗୋଟିଏ ଅଛି ନା, ଦେଖା ହେଉଛି ସିନା ଗୋଟିଏ, କିନ୍ତୁ ତା ଭିତରେ ବହୁତ ସାରା ଜିନିଷ ଲୁଚିକି ରହିଛି ଯୋଉଟା ଆମକୁ ବାହାର କରିବାକୁ ପଡ଼ିବ। ତ ତେଣୁକରି ଆମେ ଗୋଟେ ଜିନିଷ ଦେଖିବା, ସେ କ'ଣ ଦେଇଛି, କ'ଣ ତିନୋଟି ଋଣାତ୍ମକ ଆଉ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ନିରୂପଣ କରିବା ପାଇଁ। ଓକେ, ଋଣାତ୍ମକ ସଂଖ୍ୟା ପାଇଁ ଆମେ ଯଦି ଋଣାତ୍ମକ ଲେଖିବା ତ କ'ଣ କାହା କାହା ଭିତରେ, ଆ ଭିତରେ ରହିବ କି ନାହିଁ, -1 ଟୁ 0 ଭିତରେ ରହିବ କି ନାହିଁ, 0କୁ ବି ଟଚ୍ କରିବନି, 0 -1ରୁ 0 ଭିତରେ। ତ ତେଣୁକରି ଆମକୁ କ'ଣ ନେବାକୁ ପଡ଼ିବ ନା, ଯାହା ହେଲେ ବି ଏଇଟାକୁ ଆମେ ଯଦି ଏକ୍ସ ନେବା, ଏକ୍ସ କାହାକୁ ନେବା ନା -1 ଆଉ y is equal to 0, କାରଣ ଆ ଭିତରେ ରହିବ। ବୁଝିହେଲା ନା ନାହିଁ? ଆ ଭିତରେ ରହିବ। ତ ଫର୍ମୁଲା କ'ଣ କହୁଛି ନା x plus y divided by 2। ଏଇଟା ହେଲା, ହଁ କି ନା? X plus y divided by 2, that means minus 1 plus 0 divided by 2, minus 1 by 2, isn't it? ଗୋଟିଏ ରହିଲା, ବୁଝିହେଲା ନା ନାହିଁ? ମାଇନସ୍ 1 ବାଇ 2। ତାପରେ ଆକୁ କୁହାଯାଏ କ'ଣ? Z1। କେଇଟା କହିଛି, କ'ଣ କହିଛି ବାହାର କରିବାକୁ ନା ତିନୋଟି ଋଣାତ୍ମକ ସଂଖ୍ୟା ଆଉ ଦୁଇଟି ଧନାତ୍ମକ ସଂଖ୍ୟା। ଏ ସମସ୍ତେ କ'ଣ ଋଣାତ୍ମକ ଧନାତ୍ମକ, ଆମେ ତାକୁ ସମସ୍ତଙ୍କୁ କ'ଣ କହିପାରିବା? ଇଣ୍ଟିଜର କହିପାରିବା ନା ନାହିଁ? ଇଣ୍ଟିଜରକୁ ଆମେ କେମିତି ଆଲଫାବେଟିକାଲି ରିପ୍ରେଜେଣ୍ଟ କରୁଛେ? ଜେଡ୍ ଦ୍ୱାରା। ତେଣୁକରି ଆମେ ମୋଷ୍ଟଲି ତାକୁ ପ୍ରିଫର କରୁଛେ କ'ଣ? ଜେଡ୍ ଦ୍ୱାରା ଲେଖିବାକୁ, Z1, କାରଣ ଆମକୁ ଦେଇଛି ତିନୋଟି ଋଣାତ୍ମକ, ତିନୋଟି ଋଣାତ୍ମକ, ଗୋଟେ ବାହାରିଲା। ଦେଖ, ଏବେ ଗୋଟେ ନୂଆ ଜିନିଷ ଏଇଠି ଜାଣିବା। ଫାଷ୍ଟ ଆମକୁ କ'ଣ କହିଲା କି first x plus y divided by 2, ଏଇଟା ତାର ଫର୍ମୁଲା। ସେକେଣ୍ଡ ବାହାର କରିବା Z2, Z2। ତ ଏଠି ସାର୍ ଆମେ କାହାକୁ ଏକ୍ସ ନେବୁ, କାହାକୁ ୱାଇ ନେବୁ? ତ ସେମିତି ନର୍ମାଲି ଆମେ ଯୋଉଟାକୁ ଏକ୍ସ ନେଇଛେ ସେଟାକୁ ଏକ୍ସ ନେବା ଆମେ। ଏବେ ଦେଖ, ମୁଁ କ'ଣ କହିଲି? ଫାଷ୍ଟ ଆମେ ଏଇଟାକୁ ଏକ୍ସ, ଏଟାକୁ ୱାଇ କାହିଁକି ନେଇଥିଲେ? କାରଣ ତିନୋଟି ଯୋଉ ଋଣାତ୍ମକ ସଂଖ୍ୟା ବାହାରିବ ସେ କେବେ ହେଲେ ପ୍ଲସ୍କୁ ଯିବନି, ମାଇନସ୍ ୱାନ୍ରୁ ଜିରୋ ଭିତରେ ନେବ, ତେଣୁକରି ଏଟାକୁ ନିଆଗଲା। ତ ଏବେ ଯେତେବେଳେ ୱାଇ ମୋତେ ଦେଖ, ଆଉ ଗୋଟେ ଜିନିଷ ସୁଇଟେବୁଲ୍ ଆହୁରି ଯଦି ମିଳିଗଲା, ଆହୁରି ଛୋଟ କରିଦେଲା ମାଇନସ୍ 1/2, ତାମାନେ ଆ ମିଡିଲଟା। ତ ତେଣୁକରି ମୁଁ ପୁଣି ଆଉ କାହିଁ ଜିରୋକୁ ନେବି? ମାନେ ଯେତେ ଆମେ ଡିଭାଇଡ୍ କରିବା ନମ୍ବରକୁ ସେତେ ଆଉ ଆମେ ତାର ସେତେ କ୍ଲୋଜ୍ ଯାଇପାରିବା। ତ ତେଣୁକରି ଏବେ ପୁଣି ଏକ୍ସ କାହାକୁ ନେବା? ସେଇ ମାଇନସ୍ ୱାନ୍ ଥିଲା, ଏବେ ଏଇଟାକୁ ଏବେ ରିପ୍ରେଜେଣ୍ଟ ହବ ୱାଇ ହେଲା। ସେମିତି divided by 2, minus 1 plus minus minus 1 by 2 divided by 2। Simple, ଆମେ ଯଦି ଉପରେ LCM ନେବା, ତଳେ ରହିବ 2, 2 minus 1 minus 2, ମାଇନସ୍କୁ ମାଇନସ୍ ରହିଲା 2। ବୁଝିହେଲା ନା ନାହିଁ? ଏଇଟା 2 ଇଣ୍ଟୁ ଡାଇରେକ୍ଟ, ଯେହେତୁ ତଳେ ଏଠି କୌଣସି ହର ନାହିଁ, ଡାଇରେକ୍ଟ ଆମେ ଇଣ୍ଟୁ କରୁ। 2 ମାଇନସ୍ 1 ମାଇନସ୍ 2, ଏଇ ଯେଉଁ ମାଇନସ୍ ଥିଲା ମାଇନସ୍ 2ରେ 2 ଡିଭାଇଡ୍ କଲେ ବା ହରିଲେ ହେବ 1, 1 ଇଣ୍ଟୁ 1 1, ଏ ଯାହା ଥିଲା ତଳେ ଡିଭାଇଡ୍ କରି ରହିଲା। ଓକେ, ଆକୁ ଯଦି ଏଇଟା ଆମେ ସିମ୍ପଲି ସଲ୍ଭ କରିବା, minus 2 minus 1 minus 3 by 2 divided by 2 ଥିଲା, ହଁ କି ନାହିଁ? ତ ଏ ଯେଉଁ 2 ଥିଲା, ଆ ତଳେ କେତେ ଅଛି? 1 ଅଛି, ହଁ କି ନା? ତା ଯଦି ଆମେ ତାକୁ ଇଣ୍ଟୁ କରିଦେବା ତାହେଲେ କ'ଣ ହେଇଯିବ? ମାଇନସ୍ 3 2 1 ବାଇ 2। ତ କ'ଣ ହବ? ମାଇନସ୍ 3 ବାଇ 4। ଇଏ ଯେଉଁ ମାଇନସ୍ 3 ବାଇ 4 ବାହାରିଲା, ନେକ୍ସଟ ପାଇଁ ସିଏ ହବ, ନେକ୍ସଟ Z3 ପାଇଁ, ତିନୋଟି ଋଣାତ୍ମକ ପାଇଁ ସିଏ ଆମ ପାଇଁ କ'ଣ ହେଲା? ୱାଇର ରୋଲ୍ ପ୍ଲେ କରିବ। ସେମିତି ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ଜାଗାରେ ଆଉ ମାଇନସ୍ 3 ବାଇ 4, ହଁ କି ନାହିଁ? ବୁଝି ହେଉଛି ନା ନାହିଁ? ସେମିତି ସିମ୍ପଲ୍, ପୁରା ସିମ୍ପଲ୍। ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ପ୍ଲସ୍ ମାଇନସ୍ର କମ୍ବିନେସନରେ ଆମର ମାଇନସ୍ ବାହାରେ, ଡିଭାଇଡେଡ୍ ବାଇ 2। ସିମିଲାରଲି ଆମେ ଡାଇରେକ୍ଟ ଏଠି 4କୁ LCM ନେଲେ, 4 minus 1 minus 4, minus 3 direct ରହିବ, divided by 2। Similarly minus 7 by 4 ଓଲଟି ଯିବ, ତ ହେବ ମାଇନସ୍ 7 ବାଇ 8, ମାଇନସ୍ 7 ବାଇ 8। ବାହାରିଗଲା ନା ନାହିଁ? ତିନିଟା ଋଣାତ୍ମକ ବାହାରିଗଲା ନା ନାହିଁ? ତ ଏବେ କିଛି ବି ତମକୁ ସେ ଦେଇପାରୁ, ଏବେ ତମେ କରିପାରିବ ନା ନାହିଁ? ଗଲା, ଇଏ ଗଲା ସିନା କ'ଣ ଇଏ ଆମକୁ ଦେଲା କୋଉ ହିସାବରେ? ଇଏ ଗଲା ତିନୋଟି ଋଣାତ୍ମକ, ତିନୋଟି ଋଣାତ୍ମକ। ଆମେ ଆସିବା ତାପରେ କ'ଣ ନା ତିନୋଟି, ଦୁଇଟି ଧନାତ୍ମକ, କିଛି ବି ତମେ ନେଇପାର। ଗଲା ଦୁଇଟି ଧନାତ୍ମକ ହିସାବରେ ଆସିବ। ଧନାତ୍ମକ ଆଇଲେ ଖାଲି ସିମ୍ପଲି ଚେଞ୍ଜ ହେଇଯିବ, 0 ଏଠି 1। ଓକେ, ମୁଁ ଖାଲି ଏଠି ଏଇଟାକୁ ଲିଭେଇ ଦଉଛି, ମୁଁ ତାକୁ ଆଉ ଥରେ ଭଲସେ ଏଠି କରୁଛୁ। Z3 ଦରକାର ନାହିଁ ଆମକୁ, ଦୁଇଟା ଦେଇଛି। ସେମିତି ଏକ୍ସ ପ୍ଲସ୍ ୱାଇ କାହାକୁ ନେବା? ଆ ଭିତରେ ଧନାତ୍ମକ, ଏଟା ହେଉଛି ୱାଇ ହେଉଛି 1। ସେମିତି Z1 କ'ଣ ହେବ? 0 plus 1 divided by 2, answer ହେବ 1 ବାଇ 2। ସେମିତି କ'ଣ ହେବ? ତାପରେ କ'ଣ କରିବା? 0 plus 1 by 2 divided by 2 second ଇଏ ପାଇଁ, ହଁ କି ନା? ତ କେତେ ହେବ? 1 ବାଇ 2, ଇଏ ତଳେ 2 ଅଛି, ସେମିତି 1 ବାଇ 2, ଇଏ ତଳ 2ଟା ଓଲଟି ଯିବ, ଆନ୍ସର ହେବ 1 ବାଇ 4, ଇଜଣ୍ଟ ଇଟ୍? ଆମକୁ ଦୁଇଟା ଆଉ ଏ ତିନିଟା ମିଳିଗଲା କି ନାହିଁ? ତିନିଟା ଦୁଇଟା ମିଳିଗଲା କି ନା ନାହିଁ? ତ ସିମ୍ପଲି ଜିନିଷ ହେଉଛି, ଆମେ ଏଇଥିରୁ କ'ଣ ଜାଣିଲେ? ଆମକୁ ଯଦି ରିପ୍ରେଜେଣ୍ଟ କରିବାକୁ ଦେଇଥିବ କି ଆ ଭିତରେ ଏତିକିଟା ଧନାତ୍ମକ, ଏତିକିଟା ଋଣାତ୍ମକ ବାହାର କର, ଆମେ ଯେଉଁ ଦୁଇଟା ନମ୍ବର ଦେଇଥିବ ସେଟାକୁ ନେଇଯିବ ଏକ୍ସ। ଋଣାତ୍ମକ ଦେଇଥିଲେ ସେମିତି ଯେମିତି କହିଲି, ଧର -1, କ'ଣ କହିଲି ଆଉ ଥରେ ଜଷ୍ଟ ଖାଲି ରିକ୍ୟାପ୍ କରିଦେଉଛି। ଏଠି -1 ଆଉ 1 ଭିତରେ ଦେଇଛି। କେବେ ହେଲେ ମୋତେ କୁହ, ଋଣାତ୍ମକ ଦେଇଛି ମାନେ ଜିରୋର ବାଁ ପଟକୁ ରହିବ କି ନାହିଁ? କେବେ ସେପଟକୁ ଜିରୋର ଡାହାଣ ପଟକୁ ଯାଇପାରିବ କି? ଯଦି ଯାଇପାରିବନି ତ ଆମ ଏକ୍ସ ନେଇଯିବା -1, ୱାଇ ନେଇଯିବା 0। ସିମ୍ପଲି ଫର୍ମୁଲାଟା ପଡ଼ିବ ଏଇଟା, x plus y divided by 2। ଆଉ ଏ ଫର୍ମୁଲା ପଢ଼ି ସାରିଲା ପରେ ଯେଉଁ ବି ଆନ୍ସର ବାହାରିବ, ସେଟା ନେକ୍ସଟ ନମ୍ବର ପାଇଁ ବା ନେକ୍ସଟ ଆଉ ଗୋଟେ ଆମକୁ ଋଣାତ୍ମକ ନମ୍ବର ବାହାର କରିବା ପାଇଁ ବା ପରିମେୟ ସଂଖ୍ୟା ବାହାର କରିବା ପାଇଁ ସେଟା ହେଇଯିବ ୱାଇର ରୋଲ୍ ପ୍ଲେ କରିବ। ଓକେ, ତ ମୁଁ ଯଦି ଆଉଥରେ ଏଟାକୁ କରଉଛି, ଏଇଟା ହେଇଯିବ ଆ ପାଇଁ y, okay, divided by 2, ଏଇଟା କେବଳ ଏଇଟା। ତ ଏକ୍ସ ତ ଯେମିତି -1 ଥିଲା, ଏଟା ହେଇଯିବ -1। ହଁ କି ନାହିଁ? ବୁଝିହେଲା ନା ବୁଝିହେଲାନି? ଯିବି ନେକ୍ସଟ। ଓକେ, ତାପରେ ଦେଲା 1 ଓ 1/3, ଇମ୍ପୋର୍ଟାଣ୍ଟ, 1/3 ଫ୍ରାକ୍ସନ୍ ବାଲା ପଳେଇ ଆସିଲା, ଆଣ୍ଡ 4/9 ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା, ମଧ୍ୟରେ ତିନୋଟି ପରିମେୟ। ଏଇ ସିଓର ସର୍ଟ କ୍ୱେଶ୍ଚିନ୍ ଏଗୁଡ଼ା ସବୁ କହନ୍ତି। ଆକୁ ମୁଁ କହୁଛି ସିଓର ସର୍ଟ କ୍ୱେଶ୍ଚିନ୍। ଏ ଭଳିଆ ଏ ଫ୍ରାକ୍ସନ୍ ବାଲା ମ୍ୟାକ୍ସିମମ୍ ଦୁଇରୁ ତିନୋଟି, ଦୁଇରୁ ତିନୋଟି ଡେଲି ଯଦି ତମେ ଗୋଟିଏ ଲେଖା ବି ଯଦି କର ଆରାମ, ଏଇଭଳିଆ କ୍ୱେଶ୍ଚିନ୍ ଗୋଟା ମ୍ୟାକ୍ସିମମ୍ 3 ମାର୍କସ୍ କି 4 marks, 3 marks, maximum 3 marks to 5 marks ଭିତରେ ଯାହାହେଲେ ବି ଗୋଟେ କ୍ୱେଶ୍ଚିନ୍ ପଡ଼ିଥିବ, ତମେ ତାକୁ କରିବା ପାଇଁ। ସିମ୍ପଲ୍ ଜିନିଷ ମୁଁ କ'ଣ କହିଲି? X plus y divided by 2 ପକାଅ, 1/3 4/9 divided by 2, ହଁ କି ନାହିଁ? କ'ଣ ହବ? LCM 9, 9ରେ 3 ଡିଭାଇଡ୍ କଲେ 3 ଇଣ୍ଟୁ ଯା 3, 4 divided by 2, 7/9 divided by 2, 7/9 ଓଲଟି ଯିବ 1/2, 7/18, isn't it? ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା ବୁଝିହେଲାନି? ଗଲା। ସେମିତି କ'ଣ କହିଲି ନା ଯୋଉ 7/18ଟା ସେଟା ନେକ୍ସଟ ପାଇଁ କ'ଣ ହେଇଯିବ? ୱାଇ ହେଇଯିବ। ଓକେ, ଇଏ ଗଲା Z1, ଧର Z2 କ'ଣ ବାହାରିବ? ସେମିତି 1/3 plus 7/18 divided by 2। ସେମିତି 18 ଆଉ 3ର LCM ବା ଲସାଗୁ 18, ହଁ କି ନାହିଁ? କାହିଁକି ନା ଦେଖ, ଯଦି LCM ବାହାର କରିବାକୁ ଦେଇଛି, ଛୋଟ କଥା ଏଇଠି କହିଦେଉଛି ବି, ଯଦି LCM ବାହାର କରିବାକୁ ଦେଇଛି ଆଉ ସେ କେଇଟା ବି ଫ୍ରାକ୍ସନ୍ ଦେଇଥାଉ, ସପୋଜ ମୁଁ ଜାଣି, ତମେ ଜାଣିବ, ସପୋଜ ଦେଇଛି ଗୋଟେ, ଜଷ୍ଟ ଖାଲି ମୁଁ ଏଇଠି ସର୍ଟରେ କହିଦେଉଛି, 1/3, 2/9, 3/12, 4/18। ଓକେ, ଦେଖ ଆର LCM କେତେ ବାହାରିବ। ତ LCM ମାନେ ଆମେ କ'ଣ ଜାଣିଛେ କି ଏମିତି ଗୋଟେ ନମ୍ବର ଯୋଉ ନମ୍ବର ଭିତରେ ସମସ୍ତେ ହେଇପାରୁଥିବେ। ଧର ମୁଁ ଆକୁ 3ରେ ଡିଭାଇଡ୍ କଲି, ଓକେ, ତ କେତେ ହେଲା? 3 3 9 ଦୁନେ, 3 3 9 ଦୁନେ 18 ଦୁନେ 36, କେତେ? 36। ତ ମୁଁ ଏଠି ଏକଥା କହିବାର ରିଜନ୍ କ'ଣ? ତ LCM ବି ଏଇଠି ଜଷ୍ଟ ଖାଲି ଟିକେରେ ଆମେ ଜାଣିପାରୁଛେ କୋଉଟା କ'ଣ ହେଇପାରିବ କ'ଣ ନାହିଁ। ତ ମୁଁ ଏଥିପାଇଁ ଏକଥା କହିଲି, କାରଣ ଏ ଯେଉଁ ଦୁଇଟା ଫ୍ରାକ୍ସନ୍ ଅଛି, ଏଇ ଯେଉଁ ଦୁଇଟା ଫ୍ରାକ୍ସନ୍ର ଦୁଇଟା ଡିନୋମିନେଟର ଅଛି 3 ଆଉ 18, ଆମେ ଡାଇରେକ୍ଟ କିଛି ନ ବାହାର କରିବି 18 ଲେଖିଦେଇପାରିବା। ଏଇଥିପାଇଁ 3 ଟେବୁଲରେ 18 ଅଛି ଆଉ 18 1 ଯା 18। ଓକେ, ତ ଏଠି 18ରେ 3କୁ ଡିଭାଇଡ଼ କଲେ 6, 6 1 ଯା ଉପରେ 6, ଉପରେ ସେମିତି ରହିଲା ସମାନ 7/2, ହଁ କି ନା? ହବ କେତେ? 13/18 ଡିଭାଇଡେଡ଼ ବାଇ 2, 13/18 ଓଲଟି ଯିବ 1/2, ଆନ୍ସର ହବ 13/36, ହଁ କି ନା? 13/36। ସିମିଲାରଲି ଆଉ ଗୋଟେ ବି ସେମିତି ବାହାର କରିପାରିବ।
ସେମିତି କ'ଣ Z3 କ'ଣ ବାହାରିବ? ସେମିତି 1/3 ପ୍ଲସ୍ 13/36 ଡିଭାଇଡ଼ ବାଇ 2। ସେମିତି ଏଟା ବି ହେବ ସେମିତି 36, ହେବ 12, ଇଏ ହେବ 13 ଡିଭାଇଡ଼ ବାଇ 2, ହଁ କି ନାହିଁ? 25/36 ଡିଭାଇଡ଼ ବାଇ 2, 25/36, 1/2, 25/72, ହଁ କି ନାହିଁ? Proper method, proper method. Okay, done. ଆର ଆଉ ଗୋଟେ ମେଥଡ଼ ବି ଅଛି। ସେ ମେଥଡ଼ କ'ଣ ମୁଁ କହୁଛି। ଗୋଟେ କ'ଣ ହେଲା 1/3, ଆଉ ଗୋଟେ କ'ଣ ହେଲା 4/9, ହଁ କି ନା? ଓକେ, ଦେଖିବା କେଇଟା ଆମକୁ ଦେଇଛି? ତିନୋଟି ପରିମେୟ ସଂଖ୍ୟା। କେଇଟା? ତିନୋଟି ପରିମେୟ ସଂଖ୍ୟା। ଦେଖ, ମତେ ଖାଲି ଗୋଟେ କଥା କୁହ କି ଯେ ପର୍ଯ୍ୟନ୍ତ ଆମେ ହରକୁ ସମାନ ନ କରିଛେ, ହରକୁ ସମାନ ନ କରିଛେ, ଆମେ କହିପାରିବାନି ୟାଙ୍କ ଭିତରେ କିଏ ବଡ଼ କି କିଏ ଛୋଟ, ହଁ କି ନାହିଁ? ତ ତେଣୁକରି ମୁଁ ହରକୁ ସମାନ କରିବା ପାଇଁ ମୁଁ ସିମ୍ପଲି କରିଦେଲି, ଏଠି 3 ଇଣ୍ଟୁ କରିଦେଲି, ଏଠି ଉପରେ ବି 3 ଇଣ୍ଟୁ କରିଦେଲି, ଏଠି 1 ଇଣ୍ଟୁ 1 ଇଣ୍ଟୁ। ତ ରେଜଲ୍ଟ କ'ଣ ବାହାରିଲା? ଓକେ, ଦେଖ, ଏଠି 3/9 ଆଉ 4/9 ଭିତରେ ଗ୍ୟାପ୍ ଅଛି କି ନାହିଁ? ଗ୍ୟାପ୍ ଅଛି କି ନାହିଁ? ଗ୍ୟାପ୍। ତାହେଲେ ଏଠି ପରିମେୟ ସଂଖ୍ୟା ବାହାରି ପାରିଲା ନାହିଁ। ସିମ୍ପଲି ତାପରେ କ'ଣ କଲି? ଫର୍ ଏକ୍ଜାମ୍ପଲ୍ ମୁଁ ଏଠି କିଛି ବି କରିଦେଲି, କିଛି ବି ତମେ କରିଦିଅ, ଫିଲ୍ କର। ସପୋଜ ଏଠି ମୁଁ 5 ଇଣ୍ଟୁ କଲି, କେତେ ହବ? 5 3 ଯା 15, 9 ଟେବୁଲରେ 15 ଅଛି କି? ତାହେଲେ 5 ହବାର ଚାନ୍ସ ନାହିଁ, ହଁ କି ନାହିଁ? ଓକେ, ତ ଦେଖ, ଆକୁ ମୁଁ କ'ଣ ସାର୍ ଇଣ୍ଟୁ କରିବି ଡିନୋମିନେଟରରେ ଆକୁ ଭାବିବାକୁ ହେଲେ, ତ ତେଣୁକରି ଆର ଏଲସିଏମ୍ ଆମେ ଦୁଇଟା ଫ୍ରାକ୍ସନର କେତେ ଜାଣିଛେ? ଏଲସିଏମ୍ 9। 9ର ମଲ୍ଟିପ୍ଲିକେସନ ସବୁ ବାହାର କର। କାହାର? 9ର ମଲ୍ଟିପ୍ଲିକେସନ ବାହାର କର। ଫର ଏକ୍ସାମ୍ପଲ 9 2 ଯା 18, ତା ମାନେ 6ରେ 3ରେ 6 ଇଣ୍ଟୁ କରିବି, ଆ ଦେହରେ 2, ଆ ଦେହରେ 2, ଆ ଦେହରେ 6। ଓକେ, ଆନ୍ସର କେତେ ହବ? 6/18, ଆର ହବ 8/18। ତ ଏବେ ଯୋଉ 6 ଆଉ 8 ଭିତରେ କିଏ ଆଇଲା? 7/18। କିନ୍ତୁ ଆମକୁ ଦେଇଛି କେତେ? ତିନୋଟି। ଇଏ ବି କ୍ୟାନସେଲ ଆଉଟ୍ ହେଇଗଲା। ବୁଝିହେଲା ନା ବୁଝିହେଲାନି? ଗଲା। ତାହେଲେ ସେମିତି 1/3, ଏ 2ରେ ହେଲାନି, 3 27। ମୁଁ କାହିଁକି ଆର ଏଲସିଏମ୍ ବାହାର କଲି? ପୁରା ସିମ୍ପଲ, ପୁରା ସିମ୍ପଲ ଜିନିଷ। ଯଦି ବି ସେ ଫର୍ମୁଲା ମନେ ନ ପଡ଼େ, ଆରାମସେ ଏମିତି ୱେରେ ବି ତମେ କରିପାରିବ। ଦେଖ, ଏଠି 9 ତାର ଏଲସିଏମ୍ ବାହାର କରିଦେଲ, 2 ବାହାର କରିଦେଲ, ହେଲା 18। କାହିଁକି ନା ତା ଦି ଜଣଙ୍କର ଫ୍ରାକ୍ସନ ଆମେ ଜାଣିଛେ କ'ଣ? 9। 9ର ଯେତକ କ'ଣ ହବ ମଲ୍ଟିପୁଲ ବା କ'ଣ ତାକୁ କୁହନ୍ତି ଗୁଣିତକ ଯେତେ ହେଇ ଚାଲିବ, ଡିନୋମିନେଟର ବି ସେମିତି ଆମେ ସମାନ କରିପାରିବା। ଓକେ, ଏବେ 9 ଇଣ୍ଟୁ 3 କେତେ ହେଲା? 27। ଦେଖିବା ଏମିତି ତଳ ଆମେ ଜାଣିଛେ କ'ଣ ସମାନ କରିବାକୁ ହେଲେ ଫାଷ୍ଟ ଦୁଇଟା ଫ୍ରାକ୍ସନର ହରକୁ ଆମେ ସମାନ କରିବା, ଆଉ ଯେତିକି ଏପଟ ସେପଟରେ ଗୁଣୁଛେ ତା ସେତିକି ଲବ, ଯାହାକୁ କୁହାଯାଏ ନ୍ୟୁମେରେଟର ବି ଆମକୁ ସେତିକି ଗୁଣିବାକୁ ପଡ଼ିବ। ତ ଏବେ କେତେ ହେଲା? 27। 27 ହେଲେ 3 ଇଣ୍ଟୁ 9, 9 ଇଣ୍ଟୁ 3, ହଁ କି ନା? ଏଠି ଯଦି 3 ଇଣ୍ଟୁ କରୁଛେ, ମୁଁ ଏଠି କରିବି ବାଲାନ୍ସ କରିବା ପାଇଁ, 4 ତିରି 12, 9 ତିରି 27। ଏଠି କ'ଣ ହବ? 9 27। କେତେ ହେଲା? 10 27, 11 27। ଆଉ ହେଇପାରୁଛି କି? ଇଏ ବି ହଉନି। ଓକେ, ଇଏ ବି ହଉନି। ତ ଏଠି 3 ହେଲାନି, 4 ତ 100% ହବ। ଦେଖିଦେବା ହଉଛି ନା ନାହିଁ। ଏଠି 4 ଇଣ୍ଟୁ କଲି, 4/9, ଏଠି ସରି 4 ଇଣ୍ଟୁ କଲେ 9 ଚଉ 36 ହବ। 36 ହେଲେ ଏଠି କେତେ ହବ? 12, ଏଠି 12, 12/36, ଏଠି 4, ଏଠି 4, 16/36। ଏବେ ଦେଖ, 13, 14, 15 ବାହାରିଲା କି ନାହିଁ? ବାହାରିଲା କି ନାହିଁ? ତୁମେ କହିବ ସାର୍, ଆର ଆନ୍ସର ଯାହା ବାହାରିଥିଲା କି 7/18, 13/36, 25/72, ଆ ସହିତ ତ ସମାନ ହେଲାନି।
କିଛି ନାହିଁ, ଦୁଇ ଜଣଙ୍କୁ ତିନିଟା, ଏ ତିନିଟା ସେ ତିନିଟାକୁ ଟର୍ମିନେଟ୍ କରିକି ଦେଖ, ପଏଣ୍ଟରେ ବି ସମାନ ଆସିବ। ସେମିତି ମାନେ ନାହିଁ ଅସଂଖ୍ୟ ଅଛି, ସିଏ କେଉଁ ହିସାବରେ ବାହାର କଲା, ମୁଁ କେଉଁ ହିସାବରେ ବାହାର କଲି। 1/3, 1/3କୁ ଯଦି ମୁଁ କାଟେ 0.3333 ଆସିବ କି ନାହିଁ? ଆକୁ ଯଦି ମୁଁ କାଟେ କେତେ ହେବ? ଆକୁ ଯଦି ମୁଁ କାଟେ କେତେ ହେବ? 9 ଚଉ 36, 0.4444 ଆସିବ କି ନାହିଁ? ଓକେ, ଦେଖିବା ଆକୁ ଆମେ ଯଦି 13କୁ 36ରେ କରିବା, 36 ଦୁନେ 72, 36 ତିରି 108, 220, 144, 36 ଚଉ 36 ପଞ୍ଚା 180, 216, 6 ହେଉଛି ନା ନାହିଁ? 3.6, 0.4 ଭିତରେ ରହୁଛି ନା ନାହିଁ? ସବୁ ଆସିବ ସେମିତି, ସବୁ ଆସିବ ସେମିତି ଡିଭାଇଡ୍ କଲେ। ସୋ 216, 0.3 ଭିତରେ 0.3.333 ଥିଲା, ତା ଭିତରେ 0.36 କାହା ଭିତରେ ରହିବ? 0.4 ଭିତରେ ରହିବାଟା ଧାର୍ଯ୍ୟ, କିଛି ଭୁଲ ହେବନି। ଓକେ, ଏ ଫର୍ମୁଲାଟା ବୁଝିପାରିଲ ନା ନାହିଁ? ଆଉ ଗୋଟେ ଏଇଭଳିଆ କରିବି, ନେକ୍ସଟ ଯିବି। ଓକେ, ଡାଇରେକ୍ଟ ଦେଖ ମୁଁ କ୍ୱେଶ୍ଚିନ୍କୁ ଆସୁଛି। କ୍ୱେଶ୍ଚିନ୍ରେ ଅଛି 1/4 15 ନମ୍ବର, 32 ପେଜ୍ର 15 ନମ୍ବର, 1/4 ଓ 1/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା। 1/4 ଓ ଆଣ୍ଡ 1/5 ମଧ୍ୟରେ ଚାରୋଟି ଓକେ, ବୁଝିହେଉଛି ନା ନାହିଁ? ଆକୁ କେମିତି କରିବା? ମୁଁ ମୋ ସିମ୍ପଲ୍ ମେଥଡ଼ରେ କଲି। ଫାଷ୍ଟ କ'ଣ କହିଥିଲି? 4 ଆଉ 5ର ଏଲସିଏମ୍, 4 ଆଉ 5ର ଏଲସିଏମ୍, ଯେହେତୁ ଦୁଇଟା ଅଙ୍କ ଭିତରୁ ଗୋଟେ ହେଉଛି ମୌଳିକ ସଂଖ୍ୟା, ତାଙ୍କର ବାହାରିବ କ'ଣ ନା ଡାଇରେକ୍ଟ ଏଲସିଏମ୍ ହେଉଛି ମଲ୍ଟିପ୍ଲିକେସନ୍ ଇଣ୍ଟୁ। ଓକେ, ଇଜେଣ୍ଟ ଇଟ୍? ତ ଦେଖିବା ଏଠି 4 ଇଣ୍ଟୁ 5, ହରକୁ ଆଗେ ସମାନ କରିବ, ହରକୁ ସମାନ କରିବ, ସରି, ହରକୁ ସମାନ କରିବ, ଯାହା ଇଣ୍ଟୁ କରୁଛ ତଳେ ତାକୁ ଇଣ୍ଟୁ କରିବ ଉପରେ। ଓକେ, 4/20, ଇଜେଣ୍ଟ ଇଟ୍? 5, 5/20 ପସିବୁଲ କି? ଲିଭେଇ ଦିଅ, କିଛି ଆବଶ୍ୟକତା ନାହିଁ ଆର। ଡାଇରେକ୍ଟ ମୁଁ ଜମ୍ପ କରିବି ଏକାଥରେ ବଡ଼କୁ। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି 20 ଚଉ 80, 20 ଚଉ 80, 16ରେ ଇଣ୍ଟୁ କଲେ 5, ଆନ୍ସର 80, 20 ଇଣ୍ଟୁ କଲେ 80, 20, ଏଠି ହେଉଛି 16। ଏବେ ଦେଖ 16 ପରେ 17 80, 18 80, 19 80, ତିନିଟା ବାହାରୁଛି, ତ ମୁଁ ଛାଡ଼ିଦିଅ। ନେକ୍ସଟ ମୁଁ ଡାଇରେକ୍ଟ ଏଠି ଇଣ୍ଟୁ କରିବି 6, କେତେ? 6, 6 ଇଣ୍ଟୁ କଲେ କେତେ ହବ? 120, ଇଏ ହବ 24, ଇଏ ହବ 24, 24 ବାଇ 120, ଏଟା କେତେ ହବ? 30, 30, 30 ବାଇ 120। ଦେଖ ଏଠି 24 ଯଦି ହେଉଛି 25, 26, 27, 28, 29 ହେଇଗଲା କି ନାହିଁ? କେଇଟା? 1 2 3 4 5। ଗିଭେନ୍ କ୍ୱେଶ୍ଚିନ୍ ଠାରୁ ଆମେ ଅଧିକ ବି କରିପାରିଲେ ତିନିଟା ଲାଇନରେ, ଇଜେଣ୍ଟ ଇଟ୍? ଆରାମସେ ଆସିବ। ବୁକ୍ରେ ଯେଉଁ ଫର୍ମୁଲା ଅଛି ତାକୁ ବି ମୁଁ କରେଇଛି, ତାକୁ ବି ଆରାମସେ ଆସିବ। ସିମ୍ପଲି ଖାଲି ନର୍ମାଲି ଦେଖିବ କି ଏଇଟା ହେଉଛି ଏକ୍ସ, ଏଟା ହେଉଛି ୱାଇ ଡିଭାଇଡେଡ୍ ବାଇ 2, ଯାହା ଆନ୍ସର ବାହାରିବ ସେଟା ହେବ ୱାଇ ୱାନ୍ ବା ୱାଇ ନେକ୍ସଟ ପାଇଁ ହେବ। ଏଇ ଯେଉଁଟା ବାହାରିବ y for the next rational number, ତା ମାନେ ଇଏ ହେଉଛି ପରବର୍ତ୍ତୀ କ'ଣ ପାଇଁ ପରିମେୟ ସଂଖ୍ୟା ପାଇଁ ପରବର୍ତ୍ତୀ ସଂଖ୍ୟା ପାଇଁ, ପରବର୍ତ୍ତୀ ପରିମେୟ ସଂଖ୍ୟା ପାଇଁ ହେଲା ଏଇ ୱାଇଟା, ବୁଝିଲା ନା? ସେମିତି କଣ୍ଟିନ୍ୟୁଅସଲି ଚାଲିବ, ଏକ୍ସଟା ତାର କନଷ୍ଟାଣ୍ଟ ରହିବ। ଇଜେଣ୍ଟ ଇଟ୍? କ୍ଲିୟର ହେଇଗଲା? ଡାଇରେକ୍ଟ କ୍ୱେଶ୍ଚିନ୍ରୁ ବି ଗୋଟେ ସଲ୍ଭ ହେଇଗଲା ନା ନାହିଁ? ଗଲା। ତାପରେ ଆଉ କ'ଣ କନସେପ୍ଟକୁ ଯିବା। ଆଇଲା ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆଇଲା, ତାକୁ ଟିକେ ଆମେ ଜଷ୍ଟ ଟିକେ ଏଠି କଭର ଅପ୍ କରିବା। ପରିମେୟ ସଂଖ୍ୟାର ଦଶମିକ ରୂପ। କିଛି ପିଲା ଟିକେ କନଫ୍ୟୁଜ୍ ହୁଅନ୍ତି ଏଇ ଟିକେ କନସେପ୍ଟ ବୁଝିବା ପାଇଁ। ତା ଭିତରେ ଦେଖ ଅଛି, ପ୍ରଥମ କ୍ଷେତ୍ରରେ ଦେଖ କିଛି ଦେଇଛି, ଆ ଭିତରୁ କିଛି ଅଛି ଟର୍ମିନେଟିଂ ଯାହା କୁହନ୍ତି, ଆଉ ଗୋଟେ କିଛି ଅଛି non terminating. Terminating, non terminating. Terminate means ଆମେ ଛୋଟବେଳୁ ପଢ଼ିଛେ ଯୋଉଟା ଛିଣ୍ଡିଯାଏ ବା ଯୋଉଟା ବିଭାଜ୍ୟ ହେଇଯାଏ, ସରନ୍ତି, ଯୋଉଟା ସରିଯାଉଛି। ନନ୍ ଟର୍ମିନେଟିଂ ମିନ୍ସ ଅସରନ୍ତି, ସରୁନି। ଓକେ, ତାପରେ ଦେଇଛି କ'ଣ ନା ଯେଉଁ ଦଶମିକ ଭଗ୍ନାଂଶରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଗୋଟିଏ ଅଙ୍କ ବା ଏକାଧିକ ଅଙ୍କମାନଙ୍କର ବାରମ୍ବାର କ୍ରମାନ୍ୱୟରେ ଆବିର୍ଭାବ ହୁଏ ତାକୁ ପୌନପୁନିକ ବା ରିକରିଂ। ରି ମିନ୍ସ କର ହେଇ ଚାଲିଛି, ରିକରିଂ ମିନ୍ସ କଣ୍ଟିନ୍ୟୁଅସଲି ରହି ଚାଲିଛି। ଏକ୍ସାମ୍ପଲ ବି ଯେମିତି ଦେଇଛି, ଗୋଟେ ହେଉଛି ଟର୍ମିନେଟିଂ ଆଉ ଗୋଟେ ହେଉଛି ନନ୍ ଟର୍ମିନେଟିଂ। ଓକେ, ଟର୍ମିନେଟିଂକୁ ଆମେ କ'ଣ କହିପାରିବା? ସରନ୍ତି। କ'ଣ କହିପାରିବା? ସରନ୍ତି। ଏଟାକୁ କ'ଣ କହିପାରିବା? ସିମ୍ପଲ। ସରନ୍ତି ମିନ୍ସ ଆମେ ଯାହାକୁ କହିଦେଲେ, ଫର ଏକ୍ସାମ୍ପଲ ମୁଁ କହିଦେଲି 1/4, ଆକୁ ଯଦି ଆମେ ଟର୍ମିନେଟ୍ କରିବା, କ'ଣ ଟର୍ମିନେଟ୍ କରିବା? ଫର ଏକ୍ସାମ୍ପଲ 1 ଡିଭାଇଡ୍ 4, ଦଶମିକ ଆମେ ଯଦି ପକଉଛେ, ଏଠି ଗୋଟେ 10 ନେଲେ 4 ଦୁଣେ କେତେ? 8, ମାଇନସ୍ କଲେ 2, ଯେଉଁ ଦଶମିକ ପଡ଼ିଛି ଗୋଟେ ଲେଖା 0 ଇଲିଜିବୁଲ୍ ପଡ଼ିବା ପାଇଁ, 4 ପଞ୍ଚା 20। ଏଇଟା କ'ଣ ହେଲା? ଟର୍ମିନେଟ୍ ହଁ କି ନାହିଁ? ଏଇଟା ଟର୍ମିନେଟ୍ ହଁ କି ନାହିଁ? ଓକେ, କିନ୍ତୁ ନନ୍ ଟର୍ମିନେଟିଂ ମିନ୍ସ ଯେମିତି କହିଲି 1/3, ଆର ଆନ୍ସର 0.3333 ରହିଲା। ଆକୁ ମଧ୍ୟ ଆଉ କ'ଣ କୁହାଯାଏ? ରିକରିଂ। କ'ଣ କୁହାଯାଏ? ରିକରିଂ। କ'ଣ କୁହାଯାଏ? Recurring decimal. ଏଟାକୁ କ'ଣ କୁହାଯାଏ? Recurring decimal. Recurring decimal, ହଁ କି ନାହିଁ? ରିକର ହେଇ ଚାଲିଛି କଣ୍ଟିନ୍ୟୁଅସଲି, ସେଟା ହେଇ ଚାଲିଛି, ଗଲା। ତାପରେ ଆଉ କିଛି ଅଛି ସସୀମ ଦଶମିକ ରୂପ, ଆଉ ଗୋଟେ ଅଛି ତା ତଳକୁ ଅସୀମ ଦଶମିକ, ଅସୀମ ପୌନପୁନିକ ଦଶମିକ ରୂପ, ଯାହାକୁ ସସୀମ ଦଶମିକକୁ କୁହାଯାଏ ଟର୍ମିନେଟିଂ ଡେସିମାଲ୍ସ, ଆଉ ଅସୀମ ପୌନପୁନିକ ଦଶମିକକୁ କୁହାଯାଏ ନନ୍ ଟର୍ମିନେଟିଂ ଆଣ୍ଡ ରିକରିଂ, ବା ଯୋଉଟା କହିଲି ରିକରିଂ ଡେସିମାଲ। ଡାଇରେକ୍ଟ ଯିବା ଆମେ କ୍ୱେଶ୍ଚିନ୍କୁ ଆସିବା। ଓକେ, ତ ଏଠି ଦେଖେ, ଏଥିରୁ ଜଣାପଡୁଛି ଯେ ସ୍ପଷ୍ଟ ପ୍ରତ୍ୟେକ ସସୀମ ଦଶମିକ ଭଗ୍ନାଂଶ ଭଗ୍ନ ସଂଖ୍ୟା ଏବଂ ପ୍ରତ୍ୟେକ ଅସୀମ ଅଥଚ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଅଟନ୍ତି। ଇମ୍ପୋର୍ଟାଣ୍ଟ ଲାଇନଟା କ'ଣ କୁହାହେଲା ନା ପ୍ରତ୍ୟେକ ସସୀମ ଦଶମିକ ସଂଖ୍ୟା ଟର୍ମିନେଟ୍ ଯୋଉଟା ହେଇଯାଉଛି, ଏଟା କ'ଣ ହେଇଯାଉଛି? ଟର୍ମିନେଟ୍ ହେଇଯାଉଛି। ଏଟା କ'ଣ କୁହାଯାଏ? ସସୀମ ଦଶମିକ। ଆଉ ଏଟା ହେଉଛି ଅସୀମ ଦଶମିକ, ଅସୀମ ଯାହା କୁହନ୍ତି ପୌନପୁନିକ। ଓକେ, ଏମାନେ ସମସ୍ତେ ଗୋଟେ ଗୋଟେ ହଉଛନ୍ତି କ'ଣ? ପରିମେୟ ସଂଖ୍ୟା। ଉପରୋକ୍ତ ଦୁଇ ଭଗ୍ନ ସଂଖ୍ୟା ଭିନ୍ନ ଭିନ୍ନ ରୂପ ଦେଖ। ଥ୍ରୀ I କ'ଣ ଦେଲା? 0 1 0.1010010001 000 1 4 times 0 ଦେଇଛି ନା ନାଇଁ? ତାମାନେ ଇତ୍ୟାଦି dot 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 means ଏଇଟା କ'ଣ? ନନ୍ ଟର୍ମିନେଟ୍, ଏଇଟା ଟର୍ମିନେଟ୍ ହଉନି, ଅସୀମ ମିନ୍ସ ଟର୍ମିନେଟ୍ ହଉନି। ଓକେ, ଯିବା ପେଜ୍ ନମ୍ବର 29ରେ କ'ଣ ଦେଇଛି, ଆରମ୍ଭରୁ ଦେଇଛି, ପେଜ୍ ନମ୍ବର 29 ଫାଷ୍ଟର ଉପରେ ଅଛି। ବିଶେଷ ଦ୍ରଷ୍ଟବ୍ୟ କ'ଣ ଦେଇଛି? ଯେକୌଣସି ଦଶମିକ ସଂଖ୍ୟାକୁ ଅସୀମ ଦଶମିକ ଭଗ୍ନାଂଶରେ ପରିଣତ କରାଯାଇପାରେ। ଏ କି କଥା? କ'ଣ କହିଲା? ଇମ୍ପୋର୍ଟାଣ୍ଟ କି ମୁଁ ଗୋଟେ କ୍ୱେଶ୍ଚିନ୍ କହିବି, ସପୋଜ ଏଇଟା ସରିଲା, ଦେଖ, ଫର ଏକ୍ଜାମ୍ପଲ 0.5, ଇଏ yes or no, equal or not equal? କୋଉଟା ନା ଏଟା ହେଉଛି ଇକ୍ୱାଲ, not equal ହବ ନାହିଁ। କାହିଁକି ସେ ସେଇ ଜିନିଷ ବିଶେଷ ଦ୍ରଷ୍ଟବ୍ୟରେ ଲେଖିଛି କି ଦଶମିକ କୌଣସି ସସୀମକୁ ଆମେ ଜିରୋ ଦ୍ୱାରା ରାଇଟ୍ ସାଇଡ୍ରେ ଜିରୋର ଡେସିମାଲ ପଏଣ୍ଟ ପରେ ରାଇଟ୍ ସାଇଡ୍ରେ ଜିରୋର ଭ୍ୟାଲ୍ୟୁ କିଛି ନଥାଏ, ହଁ କି ନା? ଡେସିମାଲ ନମ୍ବର ପରେ ଡେସିମାଲ ସରି ପଏଣ୍ଟ ପରେ ରାଇଟ୍ ସାଇଡ୍ରେ ଜିରୋର ଭ୍ୟାଲ୍ୟୁ କିଛି ନଥାଏ। ତ ଦେଖିବା ଦଶମିକ ରୂପରୁ ପରିମେୟ ରୂପକୁ ପରିବର୍ତ୍ତନ ସମ୍ବନ୍ଧୀୟ ନିମ୍ନ ଉଦାହରଣ ଗୁଡ଼ିକୁ ଦେଖ। ଏଇଟା most important exam preferable question. ଦେଖିବା କ'ଣ କହିଲା କି 0.58। ଦେଖ 0.58 ଆ ମାନେ କ'ଣ? ଆମେ ଜାଣିଛେ ଛୋଟବେଳୁ ଆମକୁ କୁହାହେଇଛି ଯାହା ନମ୍ବର ଥିବ ଲେଖିଦେବୁ, ପଏଣ୍ଟ ପରେ ଯେତିକିଟା ନମ୍ବର ଏକରେ ସେତିକିଟା ଜିରୋ ବସେଇଦେବୁ, ଇଜଣ୍ଟ ଇଟ୍? ହଁ କି ନାହିଁ? ଏଇଆ ତ ଆମେ ଯଦି ଆକୁ ଆହୁରି ସିମ୍ପଲିଏଷ୍ଟ କରିବା, 2ରେ କାଟିଲେ ହବ 29, 2ରେ କାଟିଲେ ହବ 50, ସରିଲା। ଓକେ, ଗଲା। ଆକୁ କ'ଣ କୁହାଯାଏ? ଏଇ ଯୋଉଟା ଟର୍ମିନେଟ୍ ହେଲା ଆକୁ କ'ଣ କୁହାଯାଏ? ଏଇଠୁ ଦେଖ, ଏଇଠି ଦେଖ, ଏଠି କିଛି ଡଟ୍ ଡଟ୍ ଅଛି ନା? ଦେଖ, ଓନ୍ଲି ଡେସିମାଲ ପଏଣ୍ଟ ପରେ ଦିଟା ପ୍ଲେସରେ ଓଭର ହଉଛି, ଆକୁ କୁହାଯାଏ କ'ଣ? ଟର୍ମିନେଟିଂ। କ୍ଲିୟର? ଆକୁ କ'ଣ କୁହାଗଲା? ଟର୍ମିନେଟିଂ କୁହାଗଲା। ଆଉ କିଛିଟା କ୍ୱେଶ୍ଚିନ୍ ଅଛି 2I triple I IV। ଦେଖ କିଛି ଜିନିଷ ଏମିତି ଅଛି, ପଏଣ୍ଟ ପରେ ଗୋଟେ ନମ୍ବର ଅଛି ଆଉ ନମ୍ବର ଉପରେ ଗୋଟେ କ'ଣ ଛୋଟ ଗାର ଦିଆଯାଇଛି, ଯାହାକୁ କୁହାଯାଏ ବାର ଆମେ ବୋଲି କହୁ। କ'ଣ କହୁ? ବାର। ବାର ମିନ୍ସ ବାର ବାର ଆସିଛି, ମିନ୍ସ କଣ୍ଟିନ୍ୟୁଅସଲି ଆସିଛି ସେଇ ନମ୍ବରଟା। କ'ଣ ତା ମାନେ? ଯେମିତି ମୁଁ କହେ 1/3, that means 0.3333 ର ଡଟ୍। ତାକୁ ଆମେ ଏମିତି ନ ଲେଖି ଆମେ ଡାଇରେକ୍ଟ ଲେଖିପାରିବା 0.3 ଉପରେ ବାର। ଆଉ ଟିକେ ସଫିଷ୍ଟିକେଟେଡ୍ ୱେରେ, ଭଲ ୱେରେ ଆମେ ଲେଖିପାରିବା 0.3 ଉପରେ ବାର ବୋଲି ଆମେ ତାକୁ କହୁ। ତ ଆମେ ଆକୁ କେମିତି ରିପ୍ରେଜେଣ୍ଟ କରିବା? ଆକୁ ମୁଁ ଦୁଇଟା ଟର୍ମରେ ତମକୁ ବତେଇବି। ହେଲା, କ୍ୱେଶ୍ଚିନ୍ ଦେଲା କ'ଣ 5.7 ଉପରେ ବାର, ହଁ କି ନା? ଆକୁ କ'ଣ ଦେଇଛି, କୋଉଥିରେ କନଭର୍ଟ କରିବାକୁ? 5.7 ଉପରେ ବାର ଯୋଉ ଦେଇଛି, ଆକୁ କୋଉଥିରେ କନଭର୍ଟ କରିବାକୁ ଦେଇଛି? ଆମକୁ ଦେଇଛି କି ଆକୁ ପରିମେୟ ରୂପ ମିନ୍ସ ପି ବାଇ କ୍ୟୁ ଫର୍ମରେ ଲେଖ। କେମିତି ଲେଖିବା ଆକୁ? ଆକୁ କେମିତି ଲେଖିବା? ଆ ମାନେ କ'ଣ? ଆ ମାନେ ଏଇଟା ନା ନାହିଁ କୁହ? ଓକେ, ତା ମାନେ ଦେଖ, ଏଇଟାକୁ ମୁଁ ଲେଟ୍ ନେଇଗଲି ଏକ୍ସ, ଲେଟ୍ ଏକ୍ସ କ'ଣ ନେଇଗଲି? ଲେଟ୍ ନେଇଗଲି ଏକ୍ସ। ଏଇଟାକୁ ଯଦି ମୁଁ ଏକ୍ସ ନେଲି, ଆ ଦେହରେ ଯଦି 10 ମୁଁ ଇଣ୍ଟୁ କଲେ 10x ହୁଏ, ସେପଟରେ 10 ଇଣ୍ଟୁ କଲେ କ'ଣ ହବ? ଗୋଟେ 7 ପଳେଇ ଆସିବ କି ନାହିଁ? ୟେସ୍ ଅର୍ ନୋ? ଦେଖ ଆଉ ଗୋଟେ ଜିନିଷ ମୁଁ ତମକୁ କହୁଛି, ଏଇଠି କିଛି ପିଲାଙ୍କର କନଫ୍ୟୁଜନ କ୍ରିଏଟ୍ ହୁଏ, ସାର୍ ଆମେ ଏଠି କାହିଁକି ଏକ୍ସ ନେଲେ, କାହିଁକି 10x ନେଲେ, ଆପଣ କାହିଁକି 10x ରେ ରହିଗଲେ, କାହିଁ ଏଠି 100x ଲେଖିଲେନି, କାହିଁ 1000x ଲେଖିଲେନି? କିଛି ନାହିଁ, ତମେ ଆ ପରେ 100x ଲେଖ କି 1 ଲାଖ ଏକ୍ସ ଲେଖ, ଲେଖିଲେ ବି ଆନ୍ସର ସମାନ ଆସିବ। ଓକେ, ମୁଁ ଏଠି କ'ଣ କହିଲି ଦେଖ, 10x ପର୍ଯ୍ୟନ୍ତ କରିକି କାହିଁ ଅଟକି ମୁଁ ଗଲି, କାହିଁକି ଅଟକି ଗଲି ନା ପଏଣ୍ଟ ପରେ ଏଇ ଯୋଉ ଗୋଟିଏ ନମ୍ବର ରିପିଟେସନ ହେଇ ଚାଲିଛି ନା ନାହିଁ, ବୁଝି ହଉଛି ନା ନାହିଁ? ଓକେ, 10x 10 into କଲା ପରେ ଗୋଟେ 7 ଏପଟକୁ ଆସିଲେ ବି ଏପଟରେ କୌଣସି ପ୍ରକାର ଚେଞ୍ଜେସ୍ ହେଉଛି କି? ସେଇ 7କୁ ଆମେ ସେତେ ଥର ଦେଖୁଛେ, ହଁ କି ନା? ଓକେ, ତ ଏଇଠି ମୁଁ କ'ଣ କରିବି ନା 10x ରୁ ମୁଁ x କୁ ମାଇନସ୍ କଲେ ତା ମାନେ ହେଉଛି 57, ଏଇ 7 ଫର ଏକ୍ଜାମ୍ପଲ 5 ଟାଇମ୍ସ ତାପରେ ଅଛି ଛାଡ଼ିଦେ, ମୁଁ ଲେଖିଲି 5 ଟାଇମ୍ସ ପର୍ଯ୍ୟନ୍ତ ଲେଖିଲି, ମାଇନସ୍ କାହାକୁ ନା 5 ଏମିତି ଲେଖିଲି ନା ନାହିଁ? ତା ମାନେ ଏଠି କ'ଣ ହବ? ଏଇଗୁଡ଼ା ସବୁ କଟିଯିବ, ଏଇଟା ସବୁ କଟିଯିବ, ଆନ୍ସର 0। ଏପଟରେ କ'ଣ ହବ? 52, ହଁ କି ନାହିଁ? କ'ଣ ହବ? 52, 52। ତ ଏଠି କେତେ 52? 9x is equal to 52, x is equal to 52 by 9 ମିଳିଗଲା, ହଁ କି ନା? ଗଲା। ମୁଁ ଏଠି ଆଉ ଗୋଟେ ଜଷ୍ଟ ସର୍ଟକଟ୍ ବୁଝେଇବି, ସର୍ଟକଟ୍।
ଓକେ, କ'ଣଟା କ'ଣ କହିଲି? ଏଠି କ'ଣ ଦେଇଥିଲା? 5.7। ଓକେ, 5.7। ବୁଝିହେଲା ନା ନାହିଁ? ମୁଁ ଲେଖିଦେଲି 57 ଲେଖିଦେଲି, 57 ଲେଖିଦେଲି। ଦେଖ, ମୋତେ ଗୋଟେ ଜିନିଷ କୁହ, 57 ଯେଉଁ ଲେଖିଲି, ଯେଉଁ ଏଇଟାକୁ କୁହାଯାଏ ଦଶମିକ ପଏଣ୍ଟ, ଯୋଉଟା କୁହାଯାଏ ଡେସିମାଲ ପଏଣ୍ଟ, ଆ ପୂର୍ବରୁ କ'ଣ ଅଛି? 5 ଅଛି। ମୁଁ ତାକୁ ଆ ଦେହରେ ମାଇନସ୍ କରିଦେଲି। ଆକୁ ସିନା ମାଇନସ୍ କଲି, କିନ୍ତୁ ଏ ଗୋଟେ ନମ୍ବର ଉପରେ କ'ଣ ଅଛି? 12 ଅଛି, ମାନେ ଗୋଟିଏ 9 ବସେଇଦେଲି। 52 ବାଇ 9, ଖେଳ ଖତମ ଗଲା। ସାର୍, ଏଟା ସିନା କରିଦେଲେ, ଆଉ ଗୋଟେ ଆମକୁ ଟିକେ କରିକି କହିଲେ କେମିତି ହେଇପାରିବ? ଫର ଏକ୍ଜାମ୍ପଲ ଅଛି 0.712, ବାର କାହା ଉପରେ? 12 ଉପରେ। କାହା ଉପରେ? 12 ଉପରେ। ସେମିତି 712 ଲେଖିଦିଅ, ମାଇନସ୍ କରିଦିଅ ଯାହା ଉପରେ ବାର ନାହିଁ, ଡିଭାଇଡ୍ କରିଦିଅ ଯେତିକିଟା ଉପରେ ବାର ଅଛି ସେତିକିଟା 9, ଯାହା ଉପରେ ନାହିଁ ବସେଇ ଦିଅ 0। ବୁଝିହେଲା ନା ବୁଝିହେଲାନି? ଯାହା ଉପରେ ନାହିଁ ତା ପାଇଁ 0, ଯାହା ଉପରେ ଅଛି ତା ପାଇଁ 9, ଆଉ ଯାହା ଉପରେ ବାର ନାହିଁ ତାକୁ ମାଇନସ୍ କରିଦିଅ ଟୋଟାଲରୁ, ଖେଳ ଖତମ, topic close. Yes or no? କିନ୍ତୁ ଏଇ ଯୋଉ ଜିନିଷଟାକୁ ଆମେ କେତେବେଳେ ପ୍ରିଫର କରିବା? ଜଷ୍ଟ ଚେକ୍ ପାଇଁ, ଜଷ୍ଟ ଚେକ୍ ପାଇଁ କି ଦେଖ, ମୁଁ ଗୋଟେ ଜିନିଷ ତମକୁ କହୁଛି, ଏଠି ଯୋଉ କନଫ୍ୟୁଜନ କ୍ରିଏଟ୍ ହବ, ତମେ ଏଇଟା ତ ଆରାମସେ କରିପାରିବ, କିନ୍ତୁ ଏକ୍ଜାମ ପେପରରେ ଆକୁ କପି କରିବନି, କାହିଁକି ନା ତମ ଏଇ କ୍ୱେଶ୍ଚିନ୍ ଆସିଯିବ, ଟିକେ ବଡ଼ ବଡ଼ ଦେଇଦେବ ନମ୍ବର, 5 ମାର୍କସ୍ କି 3 ମାର୍କସର ଆସିଯିବ। ତମେ ଏମିତି କଲେ ରିଜିଡ୍ ହେଇକି ଟିଚର ନମ୍ବର କାଟିଦେବେ, କାହିଁକି ନା କହିବେ ବୁକ୍ରେ ଯୋଉ ଅଛି ସେ ପିଲା ଅଲଗା କୋଉ ୱେରେ ପଢୁଛନ୍ତି, ଏମିତି ପ୍ରିଫରେବଲ୍ ନୁହଁ, କାଟିଦେବେ, କାରଣ ଏଟା ଗୋଟେ ଲାଇନରେ ବି ସରୁଛି। ଇଏ ଗୋଟେ ଟାଇପ୍ର କ'ଣ ଥ୍ରେଟେନ୍ ଦେଲା ଭଳିଆ, ଏ ଗୋଟେ ମାର୍କ ଗୋଟେ ଲାଇନରେ ବି ମୁଁ ସାରି ଦେଇପାରିବି, ଦରକାର ନାହିଁ। ଖାଲି ଆକୁ ତମେ ମାଇଣ୍ଡରେ ରଖିପାରିବ କି ମୋର ଏଇ କ୍ୱେଶ୍ଚିନ୍ର ଆନ୍ସରଟା କ'ଣ ବାହାରିଲା, 705 ଡିଭାଇଡେଡ୍ ବାଇ 990। ମୁଁ ଯଦି ସେଇ ୱେରେ ଏପଟରେ ଯିବି ବୁକ୍ ଫର୍ମୁଲା ଅନୁସାରେ, ଓକେ, ଆ ମାନେ କ'ଣ? 0.71212121212, yes or no? That means x is equal to 0.712121212, isn't it? ତ 10x ଏଠି କ'ଣ ହବ? 1 2 1 2 1 2 1 2, ଏମିତି ରହିଲା କି ନାହିଁ? ଏମିତି ରହିଲା କି ନାହିଁ? ଆଉ ଗୋଟା ଇଣ୍ଟୁ କଲି ବି କାହିଁକି? ଦେଖ, ମୁଁ କହୁଛି, ଦେଖ, 1000x 712 1 2 1 2 1 2 1 2। ଦେଖ, ଏକ୍ସ କଲି, 10x କଲି, 100x କଲି, 1000x କଲି। ସାର୍, କାହିଁକି ଆପଣ 10x ରେ କାହିଁ ଅଟକିଲେନି? ଗୁଡ୍ କ୍ୱେଶ୍ଚିନ୍। ଯଦି ମନରେ କ୍ୱେଶ୍ଚିନ୍ ନ ଆସୁଛି, ମୁଁ ନିଜ ନିଜକୁ ବି କ୍ୱେଶ୍ଚିନ୍ କରୁଛି, କାହିଁ 10x ରେ ଅଟକିଲେନି ଆପଣ? କାହିଁକି ଆପଣ ବହି ଦେଖି କହିଦେଉଛନ୍ତି 1000x ହବ ନା? ଦେଖ, ଏଠି 10x ଏଇଥିପାଇଁ ହବନି। ଏଇପଟରେ ଦେଖ, ରାଇଟ୍ ସାଇଡ୍ରେ ଏଠି 712 ଲାଷ୍ଟକୁ ରହିଲା, ଏଠି କ'ଣ ରହିଲା? ଦେଖ, ଆମର ଅଲ୍ଟିମେଟ୍ ଏମ୍ କ'ଣ ନା ଆମେ ଆକୁ ଯେମିତି ବି ହଉ right side means decimal number ଆମକୁ ରଖିବାର ନାହିଁ, ତାକୁ ମାଇନସ୍ କରି କାଟିବାର ଅଛି। ଏଇ ଏମ୍ଟା ଅଲ୍ଟିମେଟଲି ଆମ ମୁଣ୍ଡରେ ରହିବା ଦରକାର। ମତେ କୁହ, ଏଠି 10x ରୁ ଫିଲ୍ କର, ଏ ଦୁଇଟା ନାହିଁ, 10x ରୁ ଏକ୍ସ ଗଲେ ସିନା 9x ପାଇଯିବା, କିନ୍ତୁ ଆକୁ ମାଇନସ୍ କଲେ ଏଇପଟ ଲାଇନଟା 0 ହବ କି? ହବନି। ତେଣୁକରି ଏଇ ନମ୍ବରଟା ସ୍କିପ୍ ହେଲା। ତାପରେ ଯିବି ମୁଁ 100x। Sir, ଆପଣ 100x ପର୍ଯ୍ୟନ୍ତ ବି ଦେଖିପାରିଥାନ୍ତେ। 100x ହେଲେ ଦେଖିବା, 100x କୁ ମୁଁ କମ୍ପେୟାର କରିବି ଖାଲି ଏକ୍ସ ସହିତ। ଏପଟରେ 21 ଅଛି, ଏପଟରେ 71, ଇଏ ହେଇପାରିବ କି? ମାଇନସ୍ କଲେ 0 ହେଇପାରିବ ନାହିଁ। ସେମିତି ମୁଁ ସେଇ 100x କୁ 10x ରୁ ବି ଯଦି ମାଇନସ୍ କରେ, ଏପଟରେ ଅଛି 21, ଏଠି ଅଛି 12, ବି ହେଇପାରିବ ନାହିଁ। ତାପରେ ଆଇଲି, ବାଧ୍ୟ ହେଲି 1000x କୁ ଆସିବାକୁ। 1000x କୁ ଆସିଗଲା ପରେ ଦେଖ, ଇଏ 12, ଇଏ ତ ନୁହଁ, ଇଏ 12, କମ୍ବିନେସନ ଦେଖିଲ, ମିଳିଗଲା କି ନାହିଁ କମ୍ବିନେସନ? ଦେଖ, ତାପରେ ଏଇଠି ଆରାମସେ ତମେ 1000x minus 101 10x, ସେମିତି 712 12 12 ଏମିତି କରିପାରିଲ, ମାଇନସ୍ 7 12 12 12, ଇଏ ଡଟ୍ ଡଟ୍ ଅଛି ତ ଆକୁ ମାଇନସ୍ କଲେ ଇଏ କଟିବ କି ନାହିଁ? ଇଏ କେତେ ହବ? 705, ଇଜଣ୍ଟ ଇଟ୍? ଇଏ କେତେ ହବ? 990 X, 705, x is equal to 705 by 990। Yes or no? ଆଦ୍ରା ଆଉ କିଛି ଡାଉଟ୍ ଅଛି? ନିଜେ କରିବାକୁ ଟ୍ରାଏ କର, ନିଜେ କରିବାକୁ ଟ୍ରାଏ କର। ଓକେ।
ତାପରେ ଆଉ ଗୋଟେ ଦେଖ, ସେ ଏକ୍ଜାମ୍ପଲରେ ଅଛି 1.32, 32 ଉପରେ ବାର I think. Okay, ଦେଖ ଆକୁ ମୁଁ ମାଇନସ୍ କରିଦେଲି, ନମ୍ବର ଲେଖିଦେଲି। ସାର୍ କହିଛନ୍ତି ଯାହା ଉପରେ ବାର ନାହିଁ ତାକୁ ମାଇନସ୍ କରିଦିଅ। ଆଉ ପଏଣ୍ଟ ପରେ ଆକୁ ଦେଖିବନି କି ଯୋଉ ତଳେ 9 ଆଉ 0 ଆମେ ଲେଖୁଛେ କେବଳ ଡେସିମାଲ ପଏଣ୍ଟ ପର ପାଇଁ। ଓକେ, ଏଟା କେବଳ ଯୋଉ ମାଇନସ୍ କରୁଛେ ଟୋଟାଲ ନମ୍ବର। ସିମ୍ପଲ ଜିନିଷ ମନେ ମନେ ଭାବ, ଯାହା ଆଗେ କ୍ୱେଶ୍ଚିନ୍ ପଡ଼ିଛି ମୁଁ ଲେଖିଦେଲି, ସମସ୍ତଙ୍କୁ ଲେଖିଦେଲି। କାହା ଉପରେ ବାର ନାହିଁ, 1 ଉପରେ ବାର ନାହିଁ, ସରିଗଲା, ଇଏ କାମ ଖତମ। ତାପରେ ନଜର ଆସିବ ମୋର ପଏଣ୍ଟ ପରେ ଦୁଇଟା ଉପରେ ବାର ଅଛି, 99, 131 ବାଇ 99, ଖେଳ ଖତମ। ତ ଏଇ ଜିନିଷଟା ମୋର ମାଇଣ୍ଡରେ ରହିଗଲା, ଆନ୍ସର ମୋର ଅଲ୍ଟିମେଟଲି ଏ ହିଁ ବାହାରିବ। ମୁଁ ଏପଟକୁ ଆସିଲି, x is equal to ମୁଁ କ'ଣ ନେଇଗଲି 1.32 32 32, isn't it? 10x କ'ଣ ନେଲି 1 3 2 3 1 3 2 3 2 3 2 3 2 ଏମିତି ନେଲି। ଦେଖ ଏଠି 32 23 ହବ କି? ତ ତେଣୁ କରି ମୁଁ ବାଧ୍ୟ ହେଉଛି ଯିବାକୁ ଏଠିକି 2 ଗଲି, ଏଠି ଆରମ୍ଭ ହେଲା କେତେ 3 2 3 2 3 2। ଏବେ ଦେଖ କମ୍ବିନେସନ କାହା ସହିତ କାହାର, ଏଠି ନିଜେ ବି ଜାଣିପାରିବ ଏଠି କେତେ ଅଛି 99। ତ 99 100ରୁ ଏକ୍ସ ଗଲେ ତ 99 ନା ନାହିଁ? 99 ଏକ୍ସ 100 ଏକ୍ସ ମାଇନସ୍ ଏକ୍ସ 132 32 32 32। ଓକେ, ସେମିତି 1 3.2 3.2 3.2। ଓକେ, ଆକୁ ଯଦି ମୁଁ ମାଇନସ୍ କରିବି କଟିଯିବ, ଆନ୍ସର ହବ 131 99 x is equal to x is equal to 131। Is that clear? Clear? Yes or no? ଗଲା, ପୁରା ସିମ୍ପଲ। ତେଣୁକରି ଏ ଜିନିଷକୁ ବି ପ୍ରାକ୍ଟିସ୍ ନ କଲେ ବି ଚଳିବ, କିନ୍ତୁ ଯେତିକି ସମୟ ଏଇ କ୍ଲାସ୍କୁ ତମେ ଭ୍ୟୁ ବା କ୍ଲାସ୍ ଯେତିକି ସମୟ ତମେ କରିବ ସେତିକି ସମୟ 100% ପୁରା ଆଟେନସନ୍ ରହିବାକୁ ପଡ଼ିବ ତମକୁ ଏଇ କ୍ଲାସ୍ ପ୍ରତି। ତ ମୁଁ ଯେତିକି ସିଓର କି ଆ ପରେ ଏମିତି ତମ ମାଇଣ୍ଡରେ ଏଇଟା ଫିକ୍ସ ହେଇଯିବ, ନେକ୍ସଟ ଟାଇମ୍ ବି ତମେ କହିବ କିଛି ନାହିଁ ମୁଁ ଆରାମସେ ଏଇଟା କରିଦେବି। ଓକେ, ତ ତେଣୁକରି ଏ ଜିନିଷଟା ଆମକୁ କ'ଣ ବେନିଫିଟ୍ ଦେବ? ଏ ଜିନିଷଟାକୁ ଆମର ଡାଇରେକ୍ଟ କପିରେ ବି ଯଦି ଏକ୍ଜାମ୍ ପେପରରେ ବି ଯଦି ବେନିଫିଟ୍ ନ ଦିଏ, ରଫ୍ ପେପରରେ ବେନିଫିଟ୍ ଏଇଆ ଦେବ କି ମୋର ଆନ୍ସରଟା ଅଲ୍ଟିମେଟଲି ଏଇଆ ହିଁ ବାହାରିବ, ମୁଁ ଏଠିକି ନିଜେ ଜାଣିପାରିବି। ଲେଫ୍ଟ ସାଇଡ଼୍ରେ 99 ତଳେ ଆସିକି ରହିବ, ମାନେ ଏପଟରେ କାହାକୁ କାହାକୁ ମାଇନସ୍ କରିବି, ଆଉ ସାର୍ ଏଠି କରିଥିଲେ 131, ମାନେ ଏଠି କାହାକୁ ମାଇନସ୍ କଲେ 131 ହେବ। Is that clear? ଗଲା। ଓକେ, ତାପରେ ଦେଖ ଉଦାହରଣ 5 ସରଳ କର, ଗୋଟେ କ'ଣ ଦେଇଛି, 1.19 କ୍ୱେଶ୍ଚିନ୍ ଆସିବ, ଉପରେ ବାରର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1.19 ଉପରେ ବାର ଇଣ୍ଟୁ 1.79 ଉପରେ ବାର ପ୍ଲସ୍ 1.79 ଉପରେ ବାରର ସ୍କୋୟାର। Is that clear? ତ ମତେ ଦେଖ ଏ ଜିନିଷକୁ ଦେଖିଲା ପରେ ମତେ କାହିଁ ମନେ ପଡ଼ିଯାଉଛି a square plus b square plus 2ab, a plus b ର whole square, isn't it? A plus b ର ହୋଲ୍ ସ୍କୋୟାର, ହଁ କି ନା? ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ, ଏଇଟା ତ ନର୍ମାଲି ଯଦି ଦେଇ ଦେଇଥାନ୍ତା କି 1.19 ର ସ୍କୋୟାର କି ଏଟା ବାର ନଥାନ୍ତା, ଏ ବାରଟା ଦେଇକି ଆମକୁ ତକଲିଫ କରୁଛି। ଏ ବାରଟାକୁ ସାର୍ ଆମକୁ ଫାଷ୍ଟ ଅଫ୍ ଅଲ୍ କେମିତି ଉଠେଇବାର ଅଛି, ଏ ବାରକୁ କେମିତି ଉଠେଇବାର ଅଛି, ସିମ୍ପଲ ଜିନିଷ ଯୋଉଟା ଆମେ ଏବେ କଲେ 1.19 ଉପରେ ବାର, ତା ମାନେ କ'ଣ ଏଇଠି ପଡ଼ିଲା କ'ଣ, ଟାଇମ୍ ୱେଷ୍ଟ ନ କରି ଆମେ ସାଙ୍ଗେ ସାଙ୍ଗେ ଏଇଠି ପକେଇଦେବା ଆମ ସର୍ଟକଟ୍ କ'ଣ 1.19 ଆଗେ ଲେଖିଦେବା, କ'ଣ ଅଛି ମାଇନସ୍ କରିଦେବା, ଏଇଟା ମାଇନସ୍ କରିଦେଲା ପରେ ଆମ କେତେ ହବ, ହଁ ମାଇନସ୍ କରିଦେଲେ 11, ଦୁଇ ଜଣ ଉପରେ ନାହିଁ, ପଏଣ୍ଟ ପରେ ଦେଖିଦେବା ଗୋଟିଏ ଉପରେ ଅଛି ଗୋଟିଏ ଉପରେ ନାହିଁ। Is that clear? ତ ଆନ୍ସର କେତେ ହବ 108 ବାଇ 90, ହଁ କି ନା? 108 ବାଇ 90। ଆକୁ ଯଦି ମୁଁ 2ରେ ଡିଭାଇଡ୍ କଲି 45, 2ରେ ଡିଭାଇଡ୍ କଲେ ହଁ କି ନା, 9ରେ ଡିଭାଇଡ୍ କଲେ 9 ପଞ୍ଚା, 9ରେ ଡିଭାଇଡ୍ କଲେ 954, 6 ବାଇ 5, that means 5 କେ 5 1, ଦଶମିକ ପକେଇଲେ 10, 5 ଦୁନେ 10। ଆନ୍ସର କେତେ? ଆର ଆନ୍ସର କେତେ ହେଲା 1.2। ଆମର ଅଛି ନା ନାହିଁ 1.2? ମିଳିଗଲା, ଗଲା।
ସିମିଲାରଲି 1.799 ଉପରେ ବାର, is that clear? 1.1 ସେମିତି ଆଖି ବୁଝିଲେ କେମିତି କ'ଣ ହବ? ସରି, 179 minus 17 divided by 90, is that clear? 9ରୁ 7 ଗଲେ 2, 17ରୁ 1 ଗଲେ 16 ବାଇ, ବୁଝିହେଲା ନା ନାହିଁ? 162 ବାଇ 90। ଓକେ, ଆକୁ ସେମିତି 3 କାଟିଲେ 27, 3 କାଟିଲେ 15, 3 କାଟିଲେ 9, 3 କାଟିଲେ 5, ହଁ କି ନାହିଁ? ହଁ କି ନାହିଁ? ଦେଖିବା ତ ଏଟା କେତେ ହବ? ସେମିତି 5 କେ 4। ଓକେ, 1.8 କେତେ ହେଲା ଆନ୍ସର? 1.8। ଏବେ ତ ଆସିବ ନା? ଦେଖ, ଏଇଟାକୁ ମୁଁ ଡାଇରେକ୍ଟ ଏଠି ଲେଖିପାରିବି। ଏଇଟା ପାଇଁ ଭ୍ୟାଲୁ ହେଲା 1.2 ର square plus 2 into 1.2 into 1.8 plus 1.8 ର square, is that clear? ତ a square plus b square plus 2ab, ତା ମାନେ ହେଉଛି a plus b ର ହୋଲ୍ ସ୍କୋୟାର, a plus b ର ହୋଲ୍ ସ୍କୋୟାର 12 18 3, 3 ର ସ୍କୋୟାର 9, 12 18 ହେଉଛି 30, 3.0 means 3, 3 square ହେଉଛି 9। Is that clear? Clear? Okay, 2.A ଯେତିକି କ୍ୱେଶ୍ଚିନ୍ ଅଛି ସମସ୍ତଙ୍କୁ ଆସିବ ବୋଲି ମୋର ହୋପ୍ ଅଛି, ପୁରା କ୍ଲିୟର ଅଛି, ଆରାମସେ ସମସ୍ତଙ୍କୁ ଆସିବ। 2.A, 2.A ର main important question, short questions ଗୁଡ଼ା ଦେଖିବ, ପୁରା ସହଜ ଅଛି। ସରି, ତାପରେ ଦେଖ ସେଇ ଯେଉଁ 2.A ର 20 ନମ୍ବର, 2.A ର 19 ନମ୍ବର ଗୋଟେ ଦିଟା ମୁଁ କରାଉଛି, ଦେଖ ଦୁଇ ତିନିଟା। ଫର ଏକ୍ଜାମ୍ପଲ୍ ମୁଁ ନେଲି 19 ନମ୍ବରର 0 ପଏଣ୍ଟ କ'ଣ ଅଛି 01305, ଏ ତ 05 ଉପରେ ବାର କ'ଣ ଦେଇଛି ତାକୁ ଆମେ ରିପ୍ରେଜେଣ୍ଟ କେଉଁଥିରେ କରିବାର ଅଛି? ପରିମେୟ ରୂପରେ। ମୁଁ କ'ଣ କଲି? 1305 ଲେଖିଦେଲି, ମାଇନସ୍ କରିଦେଲି 13କୁ, ଡିଭାଇଡ଼ କରିଦେଲି କ'ଣ 1 2, ହଁ କି ନା? କେତେ ହେବ? 5ରୁ 3 ଗଲେ 2, ଏଇଆ ତ, ଏଇଆ ନା ନାଇଁ? ସରିଲା। ତାକୁ ଯଦି ମୁଁ ଦେଖେ, ଆ ମାନେ x is equal to 0.013050505, 10x ହେଉଛି, ସେମିତି ହେବ 0.13050505, 100x କ'ଣ ହେବ? 1.3050505, 1000x କ'ଣ ହେବ? 05 13 050505, ଓକେ, ହଁ, 10,000 x 13, ଠିକ୍ ଅଛି। ତ ଏଟା ହେଲା 0, ଏପଟକୁ ଆଉ ଗୋଟେ 0 ଆସିଲା, ହେଲା 13 5, ତାପରେ ଏଠି 1 ଆସିଲା 100ରେ 3 05 05, 3 ଆସିଲା 05 05, ଏପଟରେ ସମାନ ହେଇନି, ଠିକ୍ ଅଛି। ଏଠି ହେବ ହଁ 5 05 05, ଓକେ। ଏଠି ହେଉଛି କେତେ? 1000, ଆଉ ଏଟା ହେବ ସରି 3 2 5ଟା, କେଇଟା ଥିଲା? 1 2 3 4 5ଟା, ଏତିକି x is equal to 0.5050505। ଦେଖ ଏବେ ଗୋଟେ ଜିନିଷ, 0505 ଏ ପର୍ଯ୍ୟନ୍ତ ମୁଁ ଆସିଥିଲି, କିଛି ନଥିଲା, 0.1 13 305 05 50 05 କମ୍ବିନେସନ୍ ବନିଗଲା। ଏଇଟା 1 ଲାଖରୁ 1000 x 1305, direct minus କରିଦେଉ, ସେପଟେ ତ କଟିଯିବ ନା ଜିରୋ। ଏଟା ହେଇଯିବ 1292। ଏଟା ହେଇଯିବ 1 ଲାଖରୁ 1000, 1 ଲାଖରୁ 1000 ହେଲେ 99। କ୍ଲିୟର? କ୍ଲିୟର ନା ନାହିଁ? ଦେଖ, କନଫ୍ୟୁଜନ କ୍ରିଏଟ୍ ଯଦି ବି ହବ, ସାର୍ ଆମେ ଏତେ କଲୁଣୁ, ଏଇଟାକୁ ଫୋକସ୍ କରିକି ମୁଁ ଗଲି ନା ନାହିଁ? ଆରାମସେ ହୋପ୍ ରହିଲା ନାଇଁ, 5ଟା ଡିଜିଟ୍ ଅଛି, ମୋତେ 5ଟା ଡିଜିଟ୍ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଓକେ, ମାଇନସ୍ କଲେ 6ଟାରୁ ଆରାମସେ ଗଲା ନା ନାହିଁ? ବୁଝିହେଲା ନା ନାହିଁ? ଗଲା। ସବୁ ଆସିବ, ପୁରା ସହଜ ଅଛି ସର୍ଟ କ୍ୱେଶ୍ଚିନ୍ ଗୁଡ଼ା। ଓକେ, ଠିକ ଅଛି। 2 ପଏଣ୍ଟ ଏ ର ଯେତିକି ଥିଲା ଅଲ୍ ଓଭର ସବୁ କ୍ଲିଅର ଅଛି। ସବୁ ଯାକ ବି ମୁଁ କ୍ଲିଅର କରିଦେଲି, ଅତି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ଆଦେହରେ ଆଉ କିଛି କହିବାକୁ ଗଲେ ନାହିଁ। 2 ପଏଣ୍ଟ ବି ନେକ୍ସଟ କ୍ଲାସ୍ରେ ଆମେ ଦେଖିଦେବା, ସବୁ ଯାକ କଭର କରିନେବା। 2 ପଏଣ୍ଟ ବିର ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଅଛି। 2 ପଏଣ୍ଟ ବି I think 2ଟା କ୍ଲାସ୍ ଯାଇପାରେ ମ୍ୟାକ୍ସିମମ୍, କାରଣ ବହୁତ ଜିନିଷ ଅଛି ଜଣେଇବାର। 2 ପଏଣ୍ଟ ବି, 2 ପଏଣ୍ଟ ବି ଠିକ୍ ଅଛି। 2 ପଏଣ୍ଟ ବି 2ଟା କ୍ଲାସ୍ କି ମୁଁ ଟ୍ରାଏ କରିବି। ଠିକ୍ ଅଛି, 2ଟା ହିଁ କ୍ଲାସ୍ ନେବି, ସ୍ମୁଥଲି ନେବି, ଆରାମସେ ନେବି। 2ଟା କ୍ଲାସ୍ରେ ଆମେ 2 ପଏଣ୍ଟ ବି ହିଁ ସରିଯିବ, ଅଲ୍ ଓଭର ବାସ୍ତବିକ ସଂଖ୍ୟା ହିଁ ସରିଯିବ। ତ ଆଜି ପାଇଁ ଯାହା ଥିଲା ଅଲ୍ ଓଭର କମ୍ପ୍ଲିଟ୍ ହେଇଗଲା 2 ପଏଣ୍ଟ ଏ। ଯେମିତିକି ଅଲ୍ ଓଭର ଆରମ୍ଭ କରିଥିଲି ରେସନାଲ ନମ୍ବର ପୁରା ମୂଳରୁ, 2 ପଏଣ୍ଟ ଏ ବି କ୍ୱେଶ୍ଚିନ୍ରେ ଯେତିକି ଥିଲା ଇମ୍ପୋର୍ଟାଣ୍ଟ ମୁଁ ଫିଲ୍ କଲି, ଆରାମସେ ତାକୁ ମଧ୍ୟ କରେଇଲି। ମୋର ଆଶା କି ସବୁ ଜିନିଷ ବୁଝା ପଡ଼ୁଥିବ ଆରାମସେ, ପୁରା ସ୍ମୁଥଲି ମୁଁ କରାଉଛି। ଏମିତି ନୁହେଁ କି ଡାଇରେକ୍ଟ ଆସୁଛି, ମୁଁ କ୍ୱେଶ୍ଚିନ୍ ଡାଇରେକ୍ଟ କରେଇ ଦେଉଛି, କିଛି ଜିନିଷ ଏମିତି ଲୁପହୋଲ୍ସ ରହିଯାଉଛି, ମୁଁ ଜାଣିପାରୁନି କି ତମେ ଜାଣିପାରୁନ, ଏମିତି ନାହିଁ। ଡାଇରେକ୍ଟ କନସେପ୍ଟକୁ ମୁଁ ଗଲି, କନସେପ୍ଟ ପରେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ବି ମୁଁ ଗଲି। ତ ଯେମିତିକି ମୁଁ ଫିଲ୍ କରୁଛି ସବୁ ଜିନିଷ ସମସ୍ତଙ୍କୁ ବୁଝା ପଡ଼ୁଥିବ। Thank you for watching. ଆଉ ମୁଁ ଏତିକି ସମସ୍ତଙ୍କୁ ସେମ୍ ଜିନିଷ କାଲି ଯାହା କହୁଥିଲି ଆଜି ବି ସେଇ କଥା କହୁଛି। ଏଡହଟ୍ ଏମିତି ଗୋଟେ ପ୍ଲାଟଫର୍ମ, ଏମିତି ଟିଚରମାନଙ୍କୁ ନେଇକି ନୂଆ ଗୋଟେ ନ୍ୟୁ ୱେରେ, ନ୍ୟୁ ଷ୍ଟ୍ରାଟେଜିରେ ଆସିବାକୁ ଚାହୁଁଛି। ସେ ଚାହିଁବାଟା କେବଳ କାହା ଉପରେ ଡିପେଣ୍ଡ କରେ? ଯେହେତୁ ଡିଜିଟାଲ ସୋର୍ସ, ଆମେ ଯେମିତି ଜାଣିଛେ ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ଲୋକମାନେ ହିଁ ସବୁ ଜିନିଷର ମେନ୍ ପ୍ରାଇମ୍ ଅବଜେକ୍ଟ ଯାହାକୁ କୁହାଯାଏ। ତ ତେଣୁକରି ତମମାନଙ୍କର ସପୋର୍ଟ, ତମମାନଙ୍କର ଯେଉଁଟା କୁହନ୍ତି କ'ଣ ସପୋର୍ଟିଭ ନେଚର ରହିବା ଦରକାର କି ଆମ ଭଳିଆ ଟିଚରମାନଙ୍କୁ ଆହୁରି କ'ଣ ଏନକରେଜମେଣ୍ଟ, ଏନର୍ଜେଟିକ୍ ଏନର୍ଜି ଫିଲ୍ କରାଇବା ପାଇଁ ତମମାନଙ୍କର ସପୋର୍ଟ ଦରକାର। ତ ସପୋର୍ଟ ଏମିତି ସେମିତି ସପୋର୍ଟ ଦରକାର ନାହିଁ, ପୁରା ଫ୍ରାଙ୍କଲି ଯଦି କ୍ଲାସ୍ ଭଲ ଲାଗୁଛି, କ୍ଲାସ୍ ବୁଝା ପଡ଼ୁଛି, ତ ଦେଖ ସମସ୍ତଙ୍କର ବହୁତ କିଛି ଜିନିଷ ଛୋଟରୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ ଶିଖିବାର ଥାଏ। ତ କାହାର କେଉଁଠି କେମିତି ଭୁଲ ରହିଯାଏ, ସେଟା ବି ଯଦି ବି କିଛି ଭୁଲ ରହୁଥିବ ତାକୁ ତମେ ମାନେ ରେକମେଣ୍ଡେସନ୍ ବା ତମେ ଯଦି ତମ ତରଫରୁ ଏମିତି ଏମିତି କରିବା ସେମିତି କରିବା, ଯଦି ତମେ ବି ତମ ସପୋର୍ଟିଭ ନେଚର ଦେଲ ତାହେଲେ ବହୁତ ଜିନିଷ ଗ୍ରୋ କରିବାରେ ମଧ୍ୟ ଆମର ଅଛି କ'ଣ ଏମ୍ ଅଛି, ଆମେ ସବୁ ଜିନିଷକୁ ଆଗକୁ ହିଁ ନେବୁ। ଯେମିତି କିଛି ପିଲା କମେଣ୍ଟ ଦେଇଥିଲେ ମୋତେ ଲାଷ୍ଟ କ୍ଲାସ୍ରେ, ସାର୍ 8 କ୍ଲାସ୍ର କିଛି ନେଇକି ଆସନ୍ତୁ। କିଛି ଗୋଟେ ଛୁଆ ଝିଅଟି ମୋତେ କମେଣ୍ଟ କରିଥିଲା, ସାର୍ 5 କ୍ଲାସ୍ର ନେଇକି ଆସନ୍ତୁ। ଆରାମସେ ହେବ ସବୁ ଜିନିଷ ଗୋଟେ ଗୋଟେ ଷ୍ଟ୍ରାଟେଜିରେ, ଯାହାହେଲେ ବି ଗୋଟେ ଆମ ଗୋଟେ ପ୍ରପର ପ୍ରୋସିଜିଓରରେ ଆମକୁ ଫଲୋ କରିବାର ଅଛି, ସେଇ ଜିନିଷ ବି ସେମିତି ମେଣ୍ଟେନ୍ ହୁଏ। ତ ଅଲ୍ ଓଭର ଏତିକି ରିକ୍ୱେଷ୍ଟ, ଯେତେ ପାରୁଛ ଆଜ୍ ମଚ୍ ଆଜ୍ ପସିବୁଲ୍ ତମେ ଏଇଟା କ'ଣ କର, ସେୟାର କର, ଲାଇକ୍ କର, କ୍ଲାସ୍କୁ ବୁଝ, କ୍ୱେଶ୍ଚିନ୍ ଯେତେ ଜିନିଷକୁ ଯେତେ କହିଲା ଭଳିଆ ଆମେ ମସଲାକୁ ଯେତେ ଭଲସେ କଷିବା ତା ଟେଷ୍ଟ ସେତେ ଅଧିକ ହେବ। Thank you for watching it. Have a nice day. କାଲି ଦେଖା ହେବ।